ହ୍ୟାଲୋ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ପିଲେ, ଏହି ଭିଡ଼ିଓରେ ଆମେ ଭୌତିକ ବିଜ୍ଞାନର 35ଟି କ୍ୱେଶ୍ଚନ୍ ଡିସ୍କସ୍ କରିବା। ଏ ସମସ୍ତ କ୍ୱେଶ୍ଚନ୍ ପିଲେ MCQ ରହିବ ଏବଂ ଏହି MCQ ଗୁଡ଼ିକ ତୁମ ପାଇଁ ଖୁବ୍ ହେଲ୍ପଫୁଲ୍ ରହିବ ତୁମ ବୋର୍ଡ଼ ଏକ୍ଜାମରେ। ଏବଂ ନେକ୍ସଟ ପାର୍ଟରେ ପିଲେ ଆଉ 35ଟି କ୍ୱେଶ୍ଚନ୍ ଡିସ୍କସ୍ କରିବା। ଏହିପରି ଭାବରେ ଆମେ ଏହି ବିଷୟର 70ଟି କ୍ୱେଶ୍ଚନ୍ ଡିସ୍କସ୍ କରିବା। ଆଶା କରୁଛି ଆମ ସମସ୍ତ ଭିଡ଼ିଓକୁ ଦେଖିବ ଏବଂ ସମସ୍ତ ଭିଡ଼ିଓ ଦେଖିଲା ପରେ କମେଣ୍ଟ କରି ଜଣାଇବା ପିଲେ, ଆମ ଭିଡ଼ିଓ ଗୁଡ଼ିକ ତୁମ ପଢ଼ାରେ କିପରି ହେଲ୍ପଫୁଲ୍ ରହୁଛି। ତ ଏ ଭିଡ଼ିଓକୁ ଡେରି ନକରି ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ପିଲେ, ପ୍ରଥମ କ୍ୱେଶ୍ଚନ ଦେଖ କ'ଣ କହୁଛି। କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? କେଉଁଟି ଏକ ରାସାୟନିକ ପରିବର୍ତ୍ତନ? ତାହା ପିଲେ ରାସାୟନିକ ପରିବର୍ତ୍ତନ ପାଇଁ ପିଲେ ଜାଣିବା ଦରକାର ରାସାୟନିକ ପରିବର୍ତ୍ତନ କାହାକୁ କୁହାଯାଏ, ହଁ କି ନାହିଁ? ତ ପିଲେ ଆମେ କ'ଣ ଥିଲେ ପରିବର୍ତ୍ତନ ଅର୍ଥାତ୍ ଚେଞ୍ଜେସ୍। କ'ଣ ଥିଲେ ପିଲେ କୁହ? ଚେଞ୍ଜେସ୍। ପିଲେ ଚେଞ୍ଜେସ୍ କ'ଣ ପ୍ରକାର ହୁଏ ନା ଦୁଇ ପ୍ରକାର ପିଲେ ଚେଞ୍ଜେସ୍ ହୋଇଥାଏ, ହଁ ନା? କ'ଣ ହେଇଥାଏ? ଦୁଇ ପ୍ରକାର ଚେଞ୍ଜେସ୍ ହେଇଥାଏ। ଜଲ୍ଦି ଜଲ୍ଦି କରିବା, କାରଣ ଆମେ 70ଟି ପିଲେ କ୍ୱେଶ୍ଚନ ଡିସ୍କସ୍ କରିବାର ଅଛି। ଚେଞ୍ଜେସ୍ ପିଲେ ଦେଖ ମାନେ କ'ଣ ପିଲେ? ପ୍ରଥମ ପିଲେ ପରିବର୍ତ୍ତନ। ପରିବର୍ତ୍ତନ କ'ଣ ହୁଏ? ଏକ ତ ପିଲେ କ'ଣ ହୁଏ ନା ଫିଜିକାଲ ଚେଞ୍ଜେସ୍ ହୁଏ, ପିସି ଯାକ ଫିଜିକାଲ ଚେଞ୍ଜେସ୍। ଆଉ ଗୋଟେ ପିଲେ କ'ଣ କେମିକାଲ ଚେଞ୍ଜେସ୍। କ'ଣ ପିଲେ କୁହ? ସିସି, କେମିକାଲ ଚେଞ୍ଜେସ୍ ବୋଲି କୁହାଯାଉଛି। ହେଲା ପିଲେ, ଏଇ ଫିଜିକାଲ ଚେଞ୍ଜେସ୍ରେ ପିଲେ କ'ଣ ହୁଏ ନା ତାର ଷ୍ଟେଟ୍ ପିଲେ ଚେଞ୍ଜ ହୁଏ। କ'ଣ ହୁଏ? ତାର ଷ୍ଟେଟ୍ ଅର୍ଥାତ୍ ପିଲେ ଅବସ୍ଥା ଚେଞ୍ଜ ହୁଏ। ଅର୍ଥାତ୍ ଯଦି ସେ କ'ଣ ଅଛି କଠିନ ଅଛି, ତରଳ ପଡ଼ିବ, ତରଳ ଥିଲେ ଗ୍ୟାସ୍ ହେଇଯିବ। ହେଲା ପିଲେ, ଏଇପରି ଚେଞ୍ଜେସ୍କୁ ପିଲେ କ'ଣ କୁହାଯିବ? ପିଲେ ଭୌତିକ ପରିବର୍ତ୍ତନ କୁହାଯାଇଥାଏ। ଅର୍ଥାତ୍ ପିଲେ ଫିଜିକାଲ ଚେଞ୍ଜ ଅର୍ଥାତ୍ ପିଲେ କ'ଣ ଭୌତିକ ପରିବର୍ତ୍ତନ କୁହାଯାଏ। କେମିକାଲ ଚେଞ୍ଜେସ୍ରେ କ'ଣ ହୁଏ ନା କିଛି ନୂଆ ପ୍ରଡକ୍ଟ, ନ୍ୟୁ ପ୍ରଡକ୍ଟ ଉତ୍ପନ୍ନ ହୋଇଥାଏ। ହଁ ନା ପିଲେ, ଆମେ କ'ଣ ପାଉ? ଗୋଟେ ନ୍ୟୁ ପ୍ରଡକ୍ଟ ପାଇଥାଉ। କିନ୍ତୁ ପିଲେ ଏଥିରେ କୌଣସି ନ୍ୟୁ ପ୍ରଡକ୍ଟ ମିଳି ନଥାଏ। ହଁ ନା ପିଲେ, ଏଥିରେ ପିଲେ କ'ଣ ହୁଏ ନା ଏଥିରେ ପିଲେ କେମିକାଲ ଚେଞ୍ଜେସ୍ ହୁଏ। କେମିକାଲ ଚେଞ୍ଜେସ୍ ହୁଏ ମାନେ କ'ଣ ପିଲେ ନା ପିଲେ ଯାହା ଚେଞ୍ଜ ହେବ ତାହା ପିଲେ ଆଉ ରିଟର୍ନ ହେଇପାରିବ ନାହିଁ, ଅର୍ଥାତ୍ ପିଲେ କହିପାରିବ ଅପ୍ରତ୍ୟାବର୍ତ୍ତୀ ବୋଲି କହିପାରିବା। ହେଲା, କିନ୍ତୁ ଏଥିରେ ପିଲେ କ'ଣ ଅଛି ପ୍ରତ୍ୟାବର୍ତ୍ତୀ ହୋଇପାରିବ। କେମିତି ପ୍ରତ୍ୟାବର୍ତ୍ତୀ ହେଇପାରିବ? ଯଦି ପିଲେ କ'ଣ ଅଛି, ଯଦି ମୋ ପାଖରେ କ'ଣ ଅଛି ଏକ କଠିନ ଅଛି, ଏ କଠିନକୁ ମୁଁ କ'ଣ କଲି? ହିଟ୍ କଲି। ହଁ ପିଲେ, ଏଇଟା ହିଟ୍ର ସିମ୍ବଲ ପିଲେ। ଯଦି ହିଟ୍ କଲି ତାହା ପିଲେ କ'ଣ ହେଇଯିବ? ଲିକ୍ୱିଡ ହେଇଯିବ। କ'ଣ ହେଇଯିବ ପିଲେ? ଲିକ୍ୱିଡ ହେଇଯିବ। ଏ ଲିକ୍ୱିଡକୁ ଯଦି ମୁଁ କ'ଣ କରିବି ପିଲେ ନା ପୁନର୍ବାର କ'ଣ କରିବି ନା ପୁନର୍ବାର କୁଲ କଲି। କ'ଣ କରିବି କୁହ? କୁଲ ଯଦି କରିବି, ଅର୍ଥାତ୍ ପିଲେ ଯଦି ଜଳକୁ କୁଲ କରିବି, ତାହା ପିଲେ ପୁଣି କ'ଣ ହେଇଯିବ ନା କ'ଣ ହେଇଯିବ ପିଲେ ନା କଠିନକୁ ପଳେଇ ଆସିବ। ଅର୍ଥାତ୍ ମୁଁ କ'ଣ କହିଲି କି ଯଦି ଆମେ କଠିନ ନେଲେ, ଅର୍ଥାତ୍ ଗୋଟେ ବରଫ ଖଣ୍ଡ ନେଲେ, ବରଫ ଖଣ୍ଡକୁ ହିଟ୍ କଲେ ବା ଗରମ କଲେ ତା ତରଳ ହେଉଛି। ଏଇ ତରଳକୁ ଯଦି ପୁଣି ଥରେ କୁଲ କରିବ ତେବେ ତା ପିଲେ କ'ଣ ଅଛି? କଠିନ ହେଉଛି। ତାପରେ କ'ଣ ଅଛି? ଆଚ୍ଛା, ଏଥିରେ ପିଲେ ନୂତନ କିଛି ପିଲେ ପଦାର୍ଥ ଉତ୍ପନ୍ନ ହଉନି, ହଁ ନା? ବା ଏଥିରେ କୌଣସି ପିଲେ ନୂତନ କ'ଣ ପିଲେ ଏଥିରେ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହଉନି, ଅର୍ଥାତ୍ ପିଲେ ଏହା ପ୍ରତ୍ୟାବର୍ତ୍ତୀ ବୋଲି କୁହାଯାଉଛି। ମନେ ରଖ ପିଲେ, ସମସ୍ତ ଭୌତିକ ପରିବର୍ତ୍ତନ ପ୍ରତ୍ୟାବର୍ତ୍ତୀ ନୁହଁ। ବୁଝିପାରିଲ ନା ପିଲେ କ'ଣ କହିଲି? ସମସ୍ତ ଭୌତିକ ପରିବର୍ତ୍ତନ ପ୍ରତ୍ୟାବର୍ତ୍ତୀ ନୁହଁ କିମ୍ବା ସମସ୍ତ ଭୌତିକ ପରିବର୍ତ୍ତନ ମଧ୍ୟ ଅପ୍ରତ୍ୟାବର୍ତ୍ତୀ ନୁହଁ। କ୍ଲିୟର ହେଲା? ଓକେ। ଯେମିତି କ'ଣ ପିଲେ ଅପ୍ରତ୍ୟାବର୍ତ୍ତୀ, ଦେଖ ପିଲେ ଧ୍ୟାନ ଦିଅ, କ'ଣ ହେଲା ପିଲେ ଅପ୍ରତ୍ୟାବର୍ତ୍ତୀ? ଯେମିତି ଗୋଟେ ପେନ୍ ନେଲି, ପେନ୍କୁ ଭାଙ୍ଗିଦେଲି, ହଁ ନା ପିଲେ? ପେନ୍କୁ ଭାଙ୍ଗିଦେଲି, ଦୁଇ ଖଣ୍ଡ ହେଲା। ମତେ କୁହ ପିଲେ, ଏଇ ଦୁଇଟା ପେନ୍ କେବେ ଯୋଡ଼ି ପାରିବେ କି? ଯୋଡ଼ିବେନି ନା? ଯୋଡ଼ିକି ପିଲେ ତ ମତେ କୁହ ଏଇଟା କ'ଣ ହେଲା? ଗୋଟେ ଅପ୍ରତ୍ୟାବର୍ତ୍ତୀ ହେଇଗଲା। ତାହେଲେ ଏହା ତାହେଲେ କ'ଣ ଭୌତିକ ପରିବର୍ତ୍ତନ ହବ କି ପିଲେ? ସେମିତି ନୁହଁ ପିଲେ। କ'ଣ ନା କ'ଣ ପିଲେ ମନେ ରଖିବ, ଅପ୍ରତ୍ୟାବର୍ତ୍ତୀ ସହିତ ଏକ ନୂତନ ପଦାର୍ଥ ଉତ୍ପନ୍ନ ହେଇଥିବ। ଏଥିରେ ପେନ୍ ଟିକେ ଭାଙ୍ଗିଗଲା, ଏଥିରେ ପିଲେ କ'ଣ ଏହା ଅପ୍ରତ୍ୟାବର୍ତ୍ତୀ ହେଇପାରେ, ମାତ୍ର ଏଥିରେ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୋଇ ନାହିଁ। ଆଇଡିଆ ଆସିଗଲା ନା? ତ କ୍ୱେଶ୍ଚନ ଆନ୍ସର ଦେଇପାରିବ। କ'ଣ କହିଛି? କେଉଁଟି ରାସାୟନିକ ପରିବର୍ତ୍ତନ ବୋଲେ ଜଳ ବରଫ ହେବ। ପିଲେ ଦେଖ, ଜଳ ବରଫ ହେବ ଅର୍ଥାତ୍ ପିଲେ ଏ ଆମେ ଟିକେ ଉଦାହରଣ ମଧ୍ୟ ଦେଲେ, ଏହା ପିଲେ କ'ଣ? ଏହା ଏକ ଭୌତିକ ପରିବର୍ତ୍ତନ, ଅର୍ଥାତ୍ ପିଲେ କ'ଣ ରାସାୟନିକ ପରିବର୍ତ୍ତନ ନାହିଁ। ତାହେଲେ ଏଇ କ୍ୱେଶ୍ଚନ ଆନ୍ସର କ'ଣ ହେଲା? ଏ। କ୍ଷୀରକୁ ଦହିରେ ପରିଣତ ହେବା, ଏହା ପିଲେ କ୍ଷୀରକୁ ଦହିରେ ପରିଣତ ହେବା ଏହା ମଧ୍ୟ ଏକ ରାସାୟନିକ ପରିବର୍ତ୍ତନ। ଖାଦ୍ୟ ହଜମ ହେବା ରାସାୟନିକ ପରିବର୍ତ୍ତନ। କାଗଜ ଜଳି ପାଉଁଶ ହେବା ଏହା ମଧ୍ୟ ଏକ କ'ଣ ପିଲେ ରାସାୟନିକ ପରିବର୍ତ୍ତନ। ମାତ୍ର ଜଳ ବରଫ ହେବା ଏହା କ'ଣ ପିଲେ ରାସାୟନିକ ପରିବର୍ତ୍ତନ, ଏହା ଏକ ଭୌତିକ ପରିବର୍ତ୍ତନ। ଟିକେ ଜଲ୍ଦି ହେଇଗଲେ ଟିକେ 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 ହାଉଲେ ହାଉଲେ କହିବି, ହେଲା। ଦେଖ କ'ଣ କହୁଛି, 2 ନମ୍ବର କ୍ୱେଶ୍ଚନ ପଢ। ମ୍ୟାଗ୍ନେସିୟମ ପାତ ବାୟୁରେ ଜଳିଲା ବେଳେ ଉତ୍ପନ୍ନ ହେଉଥିବା ଧଳା ଚୂନଟିର ରାସାୟନିକ ନାମ କ'ଣ? ଦେଖ ପିଲେ କ'ଣ କହୁଛି, ହେଲା ପିଲେ କ'ଣ କହୁଛି ନା ମ୍ୟାଗ୍ନେସିୟମ ନେଲେ, ହେଲା ପିଲେ କ'ଣ ନେଲେ ପିଲେ କୁହ? ମ୍ୟାଗ୍ନେସିୟମ ନେଲେ, ମ୍ୟାଗ୍ନେସିୟମକୁ ଜଳାଗଲା, ଜାଳିଲା ପରେ ପିଲେ କ'ଣ ହବ ନା ମ୍ୟାଗ୍ନେସିୟମ ଅକ୍ସାଇଡ ଉତ୍ପନ୍ନ ହବ। କ'ଣ ଉତ୍ପନ୍ନ ହବ? ମ୍ୟାଗ୍ନେସିୟମ ଅକ୍ସାଇଡ ଉତ୍ପନ୍ନ ହବ। କ୍ଲିୟର ହେଲା?
କ୍ଲିୟର ହେଲା ନା? କ'ଣ କହିଲି? ମ୍ୟାଗ୍ନେସିୟମ ଅକ୍ସାଇଡ୍ ଉତ୍ପନ୍ନ ହେବ। ଏଇ ମ୍ୟାଗ୍ନେସିୟମ ଅକ୍ସାଇଡ୍ ପିଲେ କ'ଣ ଦେବ? ଯୋଉ ପାଉଁଶଟା ଦେବ, ହେଲା ପିଲେ। ଅର୍ଥାତ୍ ମନେ କରାଯାଉ ମୁଁ କ'ଣ ନେଲି? ଏକ ଫିତା ନେଲି। ଫିତା ନେଲା ପରେ ମୁଁ କ'ଣ ଏକ କ୍ୟାଣ୍ଡେଲ ନେଲି, ହେଲା ପିଲେ। କ୍ୟାଣ୍ଡେଲ ନେଲି, ଟିକେ ରୁହ, ବାଗେଇ ଚିତାରିବା, ଚିତାରିବା ଚାହୁଁଛି। ମୁଁ କ'ଣ ନେଲି? ଏକ ଫିତାଟେ ନେଲି। ଫିତା ନେବା ପରେ ପିଲେ କ'ଣ କଲି? ୟାକୁ ଜାଳିଲି। କ'ଣ କଲି? ୟାକୁ ଜାଳିଲି, ହେଲା। ମୋତେ କଲର ନାହିଁ, କିନ୍ତୁ ଏଇଟା ଚଳେଇଦେବ। ଏଇଟା କ'ଣ ଅଛି? ତାର ଶିଖାଟା ହେଲା ପିଲେ। ଏଇଟା ଶିଖାଟା, ଶିଖାଟା ଅଛି, ହେଲା। ତାକୁ ଜାଳିଲି। ଜାଳିଲା ପରେ ପିଲେ କ'ଣ ହବ ନା ପାଉଁଶ ଉତ୍ପନ୍ନ ହବ। କ'ଣ ହବ? କିଛି ପାଉଁଶ ଉତ୍ପନ୍ନ ହେଲା, ହେଲା। କିଛି ପାଉଁଶ ଉତ୍ପନ୍ନ ହେଲା, କିଛି ପାଉଁଶ ପିଲେ ଆମକୁ ମିଳିଲା। ଏଇ ଯୋଉ ପାଉଁଶ ପିଲେ କ'ଣ କୁହାଯାଉଛି? ମ୍ୟାଗ୍ନେସିୟମ ଅକ୍ସାଇଡ ବୋଲି କୁହାଯାଏ। ବୁଝିପାରିଲ ପିଲେ? ମ୍ୟାଗ୍ନେସିୟମ ସହିତ ଅକ୍ସିଜେନ ରିଆକ୍ଟ କଲେ ମ୍ୟାଗ୍ନେସିୟମ ଅକ୍ସାଇଡ ଦେବେ। ଅର୍ଥାৎ ଜାଳିଲେ ମାନେ କ'ଣ? ଅକ୍ସିଜେନ ସାମିଲ ହୁଏ। ଯେତେବେଳେ ଆମେ ଜାଳିବା କଥା କହିବା, ଅକ୍ସିଜେନ ଆସିକି ସାମିଲ ହେଇଯିବ। କ୍ଲିୟର ହେଲା? ତାହେଲେ ଦେଖ ପିଲେ, କ'ଣ କହୁଛି ନା ମ୍ୟାଗ୍ନେସିୟମ ପାତକୁ ବାୟୁରେ ଜାଳିଲା ବେଳେ ଉତ୍ପନ୍ନ ହେଉଥିବା ଧଳା ଚୂନଟିର ରାସାୟନିକ ନାମ କ'ଣ? ରାସାୟନିକ ନାମ ପିଲେ କ'ଣ ନା ମ୍ୟାଗ୍ନେସିୟମ ଅକ୍ସାଇଡ। କ'ଣ ପିଲେ? ମ୍ୟାଗ୍ନେସିୟମ। ଅପସନ କ'ଣ? ସି। ନେକ୍ସଟ କ୍ୱେଶ୍ଚନ ଦେଖ କ'ଣ କହୁଛି, ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଘଟି ନଥାଏ? ଦେଖ, ରାସାୟନିକ ପରିବର୍ତ୍ତନ କୋଉଟା ଘଟି ନଥାଏ ପିଲେ? ମନେ ରଖିବ ପିଲେ, ରାସାୟନିକ ପରିବର୍ତ୍ତନରେ କୌଣସି କ'ଣ ହୁଏ ନାହିଁ ନା କୌଣସି ବସ୍ତୁତ୍ୱରେ ପରିବର୍ତ୍ତନ ହୁଏ ନାହିଁ। ହେଲା ପିଲେ, କ'ଣ କୁହେ? ଗୋଟେ ନିୟମ କହୁଛି ପିଲେ, ଗୋଟେ ନିୟମ ଅଛି। ନିୟମ କୁହେ କି when chemical reaction occur, ଯେତେବେଳେ ରାସାୟନିକ ପ୍ରତିକ୍ରିୟା ହୁଏ, ସେଇ ସମୟରେ କୌଣସି କ'ଣ ପିଲେ ଏଥିରେ କ'ଣ ବସ୍ତୁତ୍ୱରେ ଅର୍ଥାତ୍ ପିଲେ ମାସରେ କୌଣସି ଓଜନ ହୁଏ ନାହିଁ। ପିଲେ ମନେ ରଖିବ, ମାସରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଅର୍ଥାତ୍ ପିଲେ ରାସାୟନିକ ପ୍ରତିକ୍ରିୟା ସମୟରେ ବସ୍ତୁର ସୃଷ୍ଟି ହୁଏ ନାହିଁ କି ବିନାଶ ହୁଏ ନାହିଁ। ଅର୍ଥାତ୍ ପିଲେ କନଜର୍ଭ ହୁଏ, ଅର୍ଥାତ୍ ପିଲେ ସଂରକ୍ଷିତ ହୁଏ କ'ଣ ତାହାର ବସ୍ତୁତ୍ୱ। ଏଣୁ ଆମେ କହିପାରିବା, କ'ଣ କହିପାରିବା? ଏ କ୍ୱେଶ୍ଚନ ଆନ୍ସର କହିପାରିବା ପିଲେ କ'ଣ? ରାସାୟନିକ ପରିବର୍ତ୍ତନ ହୁଏ, ରଙ୍ଗର ପରିବର୍ତ୍ତନ ହୁଏ। ୟେସ୍, ରଙ୍ଗର ପରିବର୍ତ୍ତନ ହୁଏ। ରଙ୍ଗର ପରିବର୍ତ୍ତନ ହୁଏ ନା ହୁଏ ନାହିଁ? ରଙ୍ଗର ପରିବର୍ତ୍ତନ ହୁଏ। ଗ୍ୟାସ ନିର୍ଗମନ ହୁଏ। ୟେସ୍, କିଛି ରାସାୟନିକ ପରିବର୍ତ୍ତନ ଅଛି, କିଛି ରାସାୟନିକ ପରିବର୍ତ୍ତନ ଅଛି ଯୋଉଥିରେ ଗ୍ୟାସର ନିର୍ଗମନ ହୁଏ। ତାପ ପରିବର୍ତ୍ତନ, ୟେସ୍ ପିଲେ, ତାପମାତ୍ରା କିଏ ବଢିଯାଏ ଦେଖିଥିବ, କିଏ କୁଲ ମଧ୍ୟ ହୁଏ। ଏଥିରେ ମଧ୍ୟ କ'ଣ ହୁଏ? ରାସାୟନିକ କ'ଣ ହୁଏ? ତାପମାତ୍ରା ପରିବର୍ତ୍ତନ ହୁଏ, ବସ୍ତୁତ୍ୱର ପରିବର୍ତ୍ତନ ହୁଏ ନାହିଁ। ମନେ ରଖିବ, ରାସାୟନିକ ପରିବର୍ତ୍ତନ ବସ୍ତୁତ୍ୱର ପରିବର୍ତ୍ତନ ହୋଇନଥାଏ। Option D, option 3, option D is the correct. ହେଲା, ବୁଝିପାରିଲ ନା କିଲେ ନା ବୁଝିଲା ନାହିଁ? ତାପରେ ଦେଖ କଣ କହୁଛି, ଲେଡ୍ ନାଇଟ୍ରେଟ୍ ଜଳୀୟ ଦ୍ରବଣରେ ପଟାସିୟମ ଆୟୋଡାଇଡ୍ ଜଳୀୟ ଦ୍ରବଣ ମିଶାଇଲେ କେଉଁ ଅବକ୍ଷେପ ସୃଷ୍ଟି ହୁଏ? ହେଲା, ତାର ରଙ୍ଗ କ'ଣ? ଯୋଉ ଅବକ୍ଷେପ ସୃଷ୍ଟି ହୁଏ ତାର ରଙ୍ଗ କ'ଣ ପିଲେ? ଏହାର ଆନ୍ସର ପିଲେ ଡାଇରେକ୍ଟ ମନେ ରଖିବ କ'ଣ ନା ଏହାର ଆନ୍ସର ପିଲେ ଡାଇରେକ୍ଟ ମନେ ରଖିବ କ'ଣ ପିଲେ ନା ହଳଦିଆ। କ'ଣ ପିଲେ? ହଳଦିଆ ରଙ୍ଗର ଏକ ଅବକ୍ଷେପ ତିଆରି ହୋଇଥାଏ। ପିଲେ କ'ଣ ହୁଏ କି ନା ଲେଡ୍ ନାଇଟ୍ରେଟ୍ ଅଛି, କ'ଣ ପଟାସିୟମ ଆୟୋଡାଇଡ୍ ଅଛି, ଯେତେବେଳେ ଏମାନେ ରାସାୟନିକ କ'ଣ କରିବେ? ରାସାୟନିକ ପ୍ରତିକ୍ରିୟା କରିବେ, କ'ଣ ହବ ନା ଲେଡ୍ ଆୟୋଡାଇଡ୍ ତିଆରି ହୁଏ। କ'ଣ ହୁଏ? ଲେଡ୍ ଆୟୋଡାଇଡ୍ ତିଆରି ହୁଏ ଆଉ ପଟାସିୟମ ନାଇଟ୍ରେଟ୍ ତିଆରି ହୋଇଥାଏ। ବୁଝିପାରିଲ ନା ପିଲେ? ପଟାସିୟମ ନାଇଟ୍ରେଟ୍ ତିଆରି ହୋଇଥାଏ। ଏଥିରେ ଯୋଉ ଅବକ୍ଷେପ ମିଳିଲା ତାହା କ'ଣ ହବ? ଏକ ହଳଦିଆ ରଙ୍ଗର କ'ଣ ହବ? ଅବକ୍ଷେପ ତିଆରି କରିବ। ନେକ୍ସଟ ଦେଖ କ୍ୱେଶ୍ଚନ କ'ଣ କହୁଛି। କ୍ୱେଶ୍ଚନ 5 କହୁଛି, ଗୋଟିଏ ରାସାୟନିକ ସମୀକରଣରେ ପ୍ରତିକାରକ ଉତ୍ପାଦର ଭୌତିକ ଅବସ୍ଥା ସୂଚାଇବା ପାଇଁ ବ୍ୟବହୃତ ହେଉଥିବା ସଂକେତ ଯେମିତିକି G, A Q, L ଏବଂ ଏସ୍ ମାନଙ୍କ ମଧ୍ୟରୁ ନିମ୍ନୋକ୍ତ ରାସାୟନିକ ସମୀକରଣ ପାଇଁ କେଉଁଟି ନାଇଁ କେତୋଟି ପାଇଁ କେତୋଟି ବ୍ୟବହାର କରାଯାଇପାରିବ? ହେଲା ପିଲେ, କେତୋଟି ବ୍ୟବହାର କରାଯାଇପାରିବ ସେ କହୁଛି। ଓକେ, ଧ୍ୟାନ ଦିଅ ପିଲେ, କ'ଣ ଏହାର ଆନ୍ସର କ'ଣ ହବ ଦେଖ ପିଲେ। ପ୍ରଥମେ ଲେଖିବା କାହା ପାଇଁ କ'ଣ ୟୁଜ୍ କରାଯାଏ। ହେଲା, ଆମେ ୟୁଜ୍ କରୁ ଜି ପିଲେ, ଜି ପିଲେ ୟୁଜ୍ କରୁ କାହା ପାଇଁ ନା ଜି ୟୁଜ୍ କରୁ ଗ୍ୟାସ୍ ପାଇଁ। କାହା ପାଇଁ ୟୁଜ୍ କରୁ? ଗ୍ୟାସ୍ ପାଇଁ ଆମେ ଜି ୟୁଜ୍ କରୁ। ହେଲା, ଗ୍ୟାସ୍ ପାଇଁ ଆମେ ୟୁଜ୍ କରୁ ଜି। ହେଲା, ଆମେ ଯୋଉ ଏକ୍ୟୁ ୟୁଜ୍ କଲେ, ତାପରେ ଜଳୀୟ ଦ୍ରବଣ ପାଇଁ କ'ଣ କରାଯାଏ? ଏକ୍ୟୁ ୟୁଜ୍ କରାଯାଏ। ଜଳୀୟ ଦ୍ରବଣ ପାଇଁ ଏକ୍ୟୁ ୟୁଜ୍ କରାଯାଏ। ଯୋଉ ଏଲ୍ ୟୁଜ୍ କରାଯାଏ ତାହା ପିଲେ ଲିକ୍ୱିଡ ପାଇଁ, ତାହା କ'ଣ ହେଲା? ଲିକ୍ୱିଡ ପାଇଁ, ଅର୍ଥାତ୍ ପିଲେ ତରଳ ପଦାର୍ଥ ପାଇଁ ଏଲ୍ ୟୁଜ୍ କରାଯାଏ। ଆମେ ଯୋଉ ଏସ୍ ୟୁଜ୍ କଲେ ତା ପିଲେ ସଲିଡ ପାଇଁ, ଅର୍ଥାତ୍ କ'ଣ କଠିନ ପାଇଁ ଆମେ କ'ଣ ୟୁଜ୍ କଲେ? କ'ଣ ୟୁଜ୍ କଲେ ରେ? କ'ଣ ୟୁଜ୍ କଲେ କୁହ ନା ଆମେ ଏସ୍ ୟୁଜ୍ କଲେ। ଯଦି ସାର୍ ଏଠି ୱାଟର ଲେଖିଛି, କ'ଣ ଲେଖିଲି? ଯଦି ଏଠି ୱାଟର ଲେଖିଛି ତାହେଲେ ଆମେ କ'ଣ ଲେଖିପାରିବା? ଏଲ୍ ଲେଖିପାରିବା। ହଁ, କ'ଣ ପାରିବା? ଲିକ୍ୱିଡ ବି ଲେଖିପାରିବା, ହଁ ନା? କ'ଣ କହିଛି ନା କେତୋଟି ବ୍ୟବହାର କରାଯାଇପାରିବ। ହେଲା, ୟା ପାଇଁ ଗୋଟେ, ୟା ପାଇଁ ଗୋଟେ, ୟା ପାଇଁ ଗୋଟେ, ୟା ପାଇଁ ଗୋଟେ। ହେଲା, ତାହେଲେ କେତୋଟି ବ୍ୟବହାର କରିବ, ହଁ କି ନାହିଁ? ତାହେଲେ H2 କ'ଣ? H2 ଗୋଟେ ଗ୍ୟାସ୍। H2 କ'ଣ ପିଲେ? ଗ୍ୟାସ୍, ହଁ ନା? ଏଫି ସହିତ କ'ଣ ପିଲେ? ଏଫି ସହିତ କିଛି H2 ମିଶିଲା, ଅର୍ଥାତ୍ ଏଫି ତ କ'ଣ ପିଲେ ସଲିଡଟା ମିଳିବ, ହଁ ନା? ଇଏ ଏଲ୍ ମିଳିବ, ହଁ କି ନାହିଁ? ଇଏ ପିଲେ AQ ମିଳିଯିବ, ହଁ ନା? ତ ଏଥିରେ ପିଲେ କ'ଣ ହବ? ଏଇପରି ଭାବରେ କେତୋଟି ଆସିବ ଆନ୍ସର? ଆନ୍ସର ଆସିବ କେତେ ପିଲେ? ହେଲା, ଆନ୍ସର ପିଲେ କେତେ ଆସିବ? ଆନ୍ସର ତ ପିଲେ କ'ଣ ଆସିବ? ସରି, କ'ଣ ଟିକେ ଗଡ଼ବଡ଼ କଲେ କୋଉଠି ହେଲା? ଦେଖ ଦେଖ ଦେଖ, ରୁହ ରୁହ, କୋଉଠି ଗଡ଼ବଡ଼ କଲେ, ରୁହ ଟିକେ, କ'ଣ ଲିଭେଇବା। ପୁଣି ଥରେ କହୁଛି। କ'ଣ କହୁଛି ଦେଖ, ଗୋଟିଏ ରାସାୟନିକ ସମୀକରଣରେ ପ୍ରତିକାରକ ଉତ୍ପାଦର ଭୌତିକ ପରିବର୍ତ୍ତନ ସୂଚାଇବା ପାଇଁ କେତୋଟି ସଂକେତ ବ୍ୟବହାର କରାଯାଏ? ଓକେ, କେତୋଟି ସଂକେତ ଲାଗିବ ପିଲେ? ଏଠି କ'ଣ କ'ଣ ଲାଗିବ ଦେଖ। ଏଫି କ'ଣ? ଏଫି ତ ସଲିଡଟା ହେଲା। ଇଏ ପିଲେ କ'ଣ? ୟାକୁ ପିଲେ ତମେ ଗ୍ୟାସ୍ ନେଇପାର ହେଲା। ୟାକୁ କ'ଣ ନେଇଯିବ? ଗ୍ୟାସ୍ ନେଇଯିବ, ହଁ କି ନାହିଁ ପିଲେ? କ'ଣ ହେଇଯିବ ଏଠି? ଗ୍ୟାସ୍ ନେଇପାରିବ। କିନ୍ତୁ ପିଲେ ଆନ୍ସର ହବ ବି ହେଲା, ଆନ୍ସର ହବ ବି ପିଲେ। କେତୋଟି ହବ ଏଠି? ଦୁଇଟା ବ୍ୟବହାର ହେବ। କ'ଣ ହବ? ଦୁଇଟି ବ୍ୟବହାର ହେବ। କ'ଣ? 5 ନମ୍ବର ଆନ୍ସର ହବ ବି, ଯାହାକି ଦୁଇଟି ବ୍ୟବହାର ହେବ। ଓକେ, ହଉ, ଆଗକୁ ଯିବା। କ'ଣ କହୁଛି ନା, ଲେଡ୍ ନାଇଟ୍ରେଟକୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ୍ ଦେଇଥାଏ? ବୋଲେ ବାଦାମୀ ରଙ୍ଗ କହିଲେ କ'ଣ ଆସିବ ନା, ବାଦାମୀ ରଙ୍ଗ ପିଲେ ମନେ ରଖିବ କ'ଣ କହିଲେ ନାଇଟ୍ରୋଜେନ ଡାଇଅକ୍ସାଇଡ। କ'ଣ କହିଲେ? ନାଇଟ୍ରୋଜେନ ଡାଇଅକ୍ସାଇଡ। ବାଦାମୀ ରଙ୍ଗର ଧୂମ କ'ଣ ଦିଏ? ନାଇଟ୍ରୋଜେନ ଡାଇଅକ୍ସାଇଡ ଦେଇଥାଏ। କ'ଣ ଦେଇଥାଏ? କ'ଣ ନାଇଟ୍ରୋଜେନ ଡାଇଅକ୍ସାଇଡ ଦେଇଥାଏ। କ୍ଲିୟର ହେଲା ପିଲେ? ଆନ୍ସର ତମେ କ'ଣ 5 ନମ୍ବର ଆନ୍ସର କ'ଣ ହେବ? ମୁଁ ପଢ଼ିଲେ ତମକୁ ରିସର୍ଚ୍ଚ କରିକି ଜଣେଇବି, ହଁ ନା? ଓକେ, ଛାଡ଼, ଆଗକୁ ବଢ଼ିବା। କଲି ଚୂନକୁ ଜଳ ସହ ମିଶାଇଲେ କେଉଁ ରାସାୟନିକ ପ୍ରକ୍ରିୟା ସଂଗଠିତ ହୁଏ? ମନେ ରଖ ପିଲେ, କଲି ଚୂନ ସହିତ ଜଳ, କଲି ଚୂନ ସହିତ ଜଳ କଲେ ପିଲେ କ'ଣ ହୁଏ? ଏକ ରାସାୟନିକ ପରିବର୍ତ୍ତନ ହୁଏ। ରାସାୟନିକ ପରିବର୍ତ୍ତନକୁ ଆମେ କ'ଣ କହିଥାଉ ନା ସଂଶ୍ଳେଷଣ ପ୍ରତିକ୍ରିୟା କହିଥାଉ, ହେଲା। ତ କେମିତି ସାର୍ ଆପଣ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କହିଲେ? ପିଲେ, କଲି ଚୂନ କହିଲେ କ'ଣ ବୁଝ ନା କ୍ୟାଲସିୟମ ଅକ୍ସାଇଡ। କ'ଣ ପିଲେ କୁହ? କ୍ୟାଲସିୟମ ଅକ୍ସାଇଡ କ'ଣ କୁହାଯାଏ? କଲି ଚୂନ, ହେଲା। ଆପଣ ଯେତେବେଳେ କ'ଣ କରନ୍ତି, ୱାଟର ଦିଅନ୍ତି, ୱାଟର ଆଡ୍ କରନ୍ତି, ୱାଟର ଆଡ୍ କରିବା ପରେ କ'ଣ ହୁଏ ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ ତିଆରି ହୁଏ। ଏଇ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଫର୍ମୁଲା କ'ଣ ପିଲେ? CaOH whole twice 2। ଏହା ପିଲେ କ'ଣ କୁହାଯାଏ? ଏହାକୁ ଶମିତ ଚୂନ କୁହାଯାଏ, ଏହାକୁ କଲି ଚୂନ ବୋଲି କୁହାଯାଏ। ଏଥିରେ ପିଲେ କ'ଣ ହେଲା ନା ଦୁଇଟି ପ୍ରତିକାରକ ମିଶିକି ଗୋଟିଏ ଉତ୍ପାଦ ଦେଲେ। ପିଲେ, ଏଭଳି ଏକ ରାସାୟନିକ ପ୍ରତିକ୍ରିୟା ଯୋଉ ରାସାୟନିକ ପ୍ରତିକ୍ରିୟାରେ ଦୁଇ କିମ୍ବା ତିନୋଟି ପ୍ରତିକାରକ ମିଶି କ'ଣ ଦେବେ ନା ଏକ ଉତ୍ପାଦ ଦେବେ, ତାକୁ କ'ଣ କୁହାଯିବ? ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯିବ। କ'ଣ କୁହାଯିବ? ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯିବ। ତେଣୁ ପିଲେ ଆନ୍ସର କ'ଣ ହବ? ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ, ହେଲା। ବୁଝିପାରିଲ କେମିତି ହେଲା? ତାର ମଧ୍ୟ ବୁଝେଇଲି ପିଲେ। ତାପରେ ଦେଖ କ'ଣ କହୁଛି, କ୍ୟାଲସିୟମ କାର୍ବୋନେଟ। କ୍ୟାଲସିୟମ କାର୍ବୋନେଟକୁ ଉତ୍ତପ୍ତ କଲେ ଯେଉଁ କଠିନ ପଦାର୍ଥ ସୃଷ୍ଟି ହୁଏ ତାର ରାସାୟନିକ ନାମ କ'ଣ? ପିଲେ ମନେ ରଖିବ, ଯେତେବେଳେ ଜାଳନ୍ତି ପିଲେ କ'ଣ ହୁଏ ନା କ୍ୟାଲସିୟମ ଅକ୍ସାଇଡ ତିଆରି ହୁଏ। କ'ଣ ହୁଏ? କ୍ୟାଲସିୟମ ଅକ୍ସାଇଡ ତିଆରି ହୋଇଯାଏ, ହେଲା। କ'ଣ ହୁଏ? କ୍ୟାଲସିୟମ ଅକ୍ସାଇଡ ତିଆରି ହୁଏ। ତାର କେମିତି ତିଆରି ହୁଏ ତା ବୁଝାନ୍ତୁ। ଠିକ ଅଛି, ବୁଝେଇବା, ହେଲା। ଏଥିରେ କ'ଣ ହୁଏ ଦେଖ, କ'ଣ ହୁଏ ନା କ୍ୟାଲସିୟମ କାର୍ବୋନେଟ। କ୍ୟାଲସିୟମ କାର୍ବୋନେଟ କ'ଣ କରିବ ନା ହିଟ୍ କରିବ। କ'ଣ କରିବ? କ'ଣ କହୁଛି? କ୍ୟାଲସିୟମ କାର୍ବୋନେଟ, ହଁ ନା? କ୍ୟାଲସିୟମ କାର୍ବୋନେଟ କ'ଣ ହେଲା ଏଇଠି? କ୍ୟାଲସିୟମ କାର୍ବୋନେଟ ହିଟ୍ କରିବ ନା ପିଲେ, ହିଟ୍ କରିବ, କ'ଣ ହବ ଏଠି ନା କ୍ୟାଲସିୟମ ଅକ୍ସାଇଡ ବାହାରିଯିବ। କ'ଣ ହବ? କ୍ୟାଲସିୟମ ଅକ୍ସାଇଡ ବାହାରିଯିବ। ଏବଂ ଯୋଉ ବାୟୁରୁ ଯୋଉ ପିଲେ କ'ଣ ହେଲା ନା କ୍ୟାଲସିୟମ ଅକ୍ସାଇଡ, କ୍ୟାଲସିୟମ ଡାଇଅକ୍ସାଇଡ ମିଳିଥିଲା, ଅର୍ଥାତ୍ ସରି, କ'ଣ ପିଲେ କାର୍ବନ ଡାଇଅକ୍ସାଇଡ ମିଳିଥିଲା, ଅର୍ଥାତ୍ ଅଙ୍ଗାରକାମ୍ଳ ମିଳିଥିଲା, ତାହା ବାହାରି ଯିବ। ଏହିପରି ରାସାୟନିକ ପ୍ରତିକ୍ରିୟାଟି ହେବ। ତେଣୁ ଆମେ କହିପାରିବା କ'ଣ କ'ଣ ମିଳିଥାଏ? ତାହେଲେ କ'ଣ ଅଛି? କ'ଣ ମିଳେ? କାର୍ବନ ଡାଇଅକ୍ସାଇଡ ମିଳେ ଆଉ କ୍ୟାଲସିୟମ ଅକ୍ସାଇଡ ମିଳେ। ଓକେ, ବୁଝିପାରିଲ ପିଲେ? ଏସବୁ ପିଲେ ମନେ ରଖିବାକୁ ପଡ଼ିବ। କ'ଣ? କ୍ୟାଲସିୟମ ଅକ୍ସାଇଡ ତାର ଆନ୍ସର ହେଇଯିବ, ହେଲା। କ'ଣ ହବ? କ୍ୟାଲସିୟମ ଅକ୍ସାଇଡ ତାର ଆନ୍ସର ହେଇଯିବ। ସାର୍, ଯଦି ଏଠି କାର୍ବନ ଡାଇଅକ୍ସାଇଡ ଥାନ୍ତା? ୟେସ୍ ପିଲେ, କାର୍ବନ ଡାଇଅକ୍ସାଇଡ ଆସିଥିଲେ ବି ତାହା ଚୁଜ୍ ତମେ କରିଥାନ୍ତ। ଓକେ, ନେକ୍ସଟ ଦେଖ କ'ଣ କ୍ୱେଶ୍ଚନ କହୁଛି। ସେ ହେଉଛି ଘରର କାନ୍ଥକୁ ଚୂନ ପାଣି ଦ୍ୱାରା ଧଉଳାଇବାରେ 2-3 ଦିନ ପରେ ଅଧିକ ଉଜ୍ଜଳ ଦେଖାଯାଏ, ଏହା ପାଇଁ ଦାୟୀ ହେଉଥିବା ରାସାୟନିକ ପଦାର୍ଥ ପିଲେ। ଓକେ, ଏହା ପିଲେ ଡିଟେଲ କହିବା, କାରଣ ସେ ଏହା ପରେ ବାରମ୍ବାର ସେ କ୍ୱେଶ୍ଚନ ଦେଲାଣି, ହେଲା, ବାରମ୍ବାର କ୍ୱେଶ୍ଚନ ଆନ୍ସର କ୍ୱେଶ୍ଚନ ଦେଲାଣି। ତମେ କର, ଦେଖ କ'ଣ କହୁଛି। ପ୍ରଥମେ ଆମେ କ'ଣ କରୁ ନା କଲି ଚୂନ ନଉ, କଲି ଚୂନ ପିଲେ ନଉ, କ'ଣ ନଉ? କଲି ଚୂନ ନଉ, ଅର୍ଥାତ୍ କ୍ୟାଲସିୟମ ଅକ୍ସାଇଡ ଆମେ ନେଇଥାଉ, ହେଲା। କ୍ୟାଲସିୟମ ଅକ୍ସାଇଡ ତ ପାଣି ମିଶାଅ। କ'ଣ ମିଶାଅ ପିଲେ କୁହ? ପାଣି ମିଶାଅ। ବୁଝିପାରିଲ ପିଲେ? କ'ଣ ମିଶେଇବା ଆମେ? ପାଣି ମିଶେଇବା, ଯାହାଦ୍ୱାରା କ'ଣ ହୁଏ ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ ତିଆରି ହୁଏ। କ'ଣ ହୁଏ? ତିଆରି ହୁଏ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ତିଆରି ହୁଏ, ହେଲା। ଏଇ କ୍ୟାଲସିୟମ ହାଇଡ୍ରୋକ୍ସାଇଡକୁ ଆମେ କ'ଣ କରୁ ନା ପିଲେ କାନ୍ଥ ଧୋଳିବା ପାଇଁ ବ୍ୟବହାର କରୁ। କ'ଣ ବୋଲେ ଏଇ କ୍ୟାଲସିୟମ ହାଇଡ୍ରୋକ୍ସାଇଡକୁ ଆମେ କାନ୍ଥ ଧୋଳିବା ପାଇଁ ୟୁଜ୍ କରୁ। ପିଲେ, ଯେତେବେଳେ ଆମେ କାନ୍ଥରେ ପିଲେ ଲଗେଇଦେଲେ, ମନେ କରାଯାଏ କାନ୍ଥ ହେଲା, କାନ୍ଥରେ କ'ଣ ଲଗେଇଲେ? ଏଇ କାନ୍ଥରେ ପିଲେ ୟାକୁ ଲଗେଇଲେ, ଲଗେଇଲା ପରେ କ'ଣ କ'ଣ ଅଛି ନା ବାୟୁରେ ପିଲେ କ'ଣ ଅଛି ନା ବାୟୁରେ କ'ଣ ଅଛି? କାର୍ବନ ଡାଇଅକ୍ସାଇଡ ଅଛି, ଅର୍ଥାତ୍ ଅଙ୍ଗାରକାମ୍ଳ ଅଛି। ଏ ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କରି କ'ଣ ଦେଇଥାଏ ଏକ ପିଲେ କ'ଣ ହେଇଥାଏ? ଏକ କ'ଣ ଥାଏ? ଉଜ୍ଜଳ ବର୍ଣ୍ଣର କ'ଣ ଦେଇଥାଏ ପିଲେ? କହି ଦେଖିବା କ'ଣ କହିଛି ନା ଏକ ଅଧିକ ଉଜ୍ଜଳ ବର୍ଣ୍ଣର କ'ଣ ଥାଏ ଏକ ପଦାର୍ଥ ତିଆରି କରେ, ଯାହାକୁ ଆମେ କ'ଣ କହିପାରିବା ନା କ୍ୟାଲସିୟମ କାର୍ବୋନେଟ ବୋଲି କୁହାଯାଇପାରିବ। କ'ଣ କୁହାଯିବ? Calcium carbonate. ତା ସହିତ ପିଲେ କ'ଣ ହୁଏ ନା କ୍ୟାଲସିୟମ କାର୍ବୋନେଟ୍ ତା ସହିତ ପିଲେ କ'ଣ ହୁଏ? ଏଠି କ'ଣ ଅଛି? ଏଠି H2 ଅଛି। ଏଠି କ'ଣ ଥିଲା ନା ଚାରିଟା ଓ ଥିଲା, ଗୋଟେ ତିନିଟା ଓ ନେଇଗଲା, ଆଉ ଗୋଟେ ଓ ଅଛି। ତେଣୁ କ'ଣ ହବ? H2 ଆଉ ଅଛି ଓ, ହେଲା, ଆଉ ଜଳ ଉତ୍ପନ୍ନ ହେଇଥାଏ, ହେଲା। ଯେତେବେଳେ ଏଇ କ୍ୟାଲସିୟମ କାର୍ବୋନେଟକୁ ଆମେ ହିଟ୍ କରୁ, କ'ଣ କରୁ? ହିଟ୍ କରୁ, ପୁଣି ଥରେ ଏଇଟା ମିଳିଯାଏ, ବୁଝିପାରିଲେ? କ'ଣ ମିଳେ ଏଠି ନା କ୍ୟାଲସିୟମ ଅକ୍ସାଇଡ ମିଳେ। କ'ଣ ମିଳେ? କ୍ୟାଲସିୟମ ଅକ୍ସାଇଡ ମିଳେ। ତା ସହିତ ଯୋଉ ବାୟୁରୁ ମିଶିଥିଲା, କ'ଣ ମିଶିଥିଲା ପିଲେ ନା କାର୍ବନ ଡାଇଅକ୍ସାଇଡ, ତାହା ମଧ୍ୟ ମିଳିଯାଏ। କ୍ଲିୟର ହେଲା? କ'ଣ କହିଲି ନା କ୍ୟାଲସିୟମ ଅକ୍ସାଇଡ ତ ଜଳ ମିଶିଲେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ମିଳେ। କ'ଣ କରେ ଏଇ କ୍ୟାଲସିୟମ ହାଇଡ୍ରୋକ୍ସାଇଡକୁ ପିଲେ କ'ଣ ଅଛି ବାୟୁରେ କ'ଣ ପିଲେ ଆମେ କ'ଣ କରୁ? କାନ୍ଥ ଧୋଇବା ପାଇଁ ୟୁଜ୍ କରୁ। ବାୟୁରେ ଥିବା କାର୍ବନ ଡାଇଅକ୍ସାଇଡ ୟା ସହିତ ପ୍ରତିକ୍ରିୟା କରେ, କ'ଣ କରେ? କ୍ୟାଲସିୟମ କାର୍ବୋନେଟ୍ ତିଆରି କରେ। କ୍ୟାଲସିୟମ କାର୍ବୋନେଟ୍ ତିଆରି କଲା ପରେ ୟାକୁ ଯଦି ହିଟ୍ କରିବା ତେବେ କ'ଣ ହବ? ପୁଣି ଥରେ ଆମକୁ କ'ଣ ମିଳେ ପିଲେ ନା କ୍ୟାଲସିୟମ ଅକ୍ସାଇଡ ଆଉ କାର୍ବନ ଡାଇଅକ୍ସାଇଡ ମିଳିଯିବ। ପିଲେ ମନେ ରଖିବ ଏଇ କ'ଣ ପିଲେ ମନେ ରଖିବ କ୍ୟାଲସିୟମ ଅକ୍ସାଇଡର କ'ଣ ପିଲେ କ୍ୟାଲସିୟମ ଅକ୍ସାଇଡ କାହାକୁ କୁହାଯିବ ନା କଲି ଚୂନକୁ କୁହାଯାଏ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ ସମିତ ଚୂନ କୁହାଯାଏ, H2O ଜଳ କୁହାଯାଏ, CO2 ଅଙ୍ଗାରକାମ୍ଳ କୁହାଯାଏ। କ୍ୟାଲସିୟମ କାର୍ବୋନେଟ ପିଲେ ମନେ ରଖିବ, କ୍ୟାଲସିୟମ କାର୍ବୋନେଟ ପିଲେ ମନେ ରଖିବ ମାର୍ବଲର ସଂକେତ ପିଲେ, ମାର୍ବଲର ସଂକେତ ଅର୍ଥାৎ ମାର୍ବଲର ରାସାୟନିକ ନାମ କ'ଣ ପିଲେ? ମାର୍ବଲର ହେଲା, ମାର୍ବଲ ରାସାୟନିକ ନାମ କ'ଣ? Calcium carbonate. ପିଲେ କ୍ୟାଲସିୟମ କାର୍ବୋନେଟ କିମ୍ବା ମାର୍ବଲ ନୁହଁ ପିଲେ, ଚକ୍ ଖଡ଼ି। କ'ଣ ପିଲେ? ଚକ୍ ଖଡ଼ି। ତମେ ଚକ୍ ଖଡ଼ି ୟୁଜ୍ କର, ସେ ଚକ୍ ଖଡ଼ିର ମଧ୍ୟ କ'ଣ ରାସାୟନିକ ନାମ ମନେ ରଖିବ କ'ଣ? କ'ଣ ରେ ପିଲେ ରାସାୟନିକ ନାମ କ'ଣ ପିଲେ? କ'ଣ ନା CaCO3, that calcium carbonate. Okay, idea ଆସିଗଲା ପିଲେ? ଦେଖ କ'ଣ କହୁଛି ସେ, ଦେଖ ପିଲେ କ'ଣ କହୁଛି, ଘରର କାନ୍ଥକୁ ଚୂନ ପାଣି ଦ୍ୱାରା ଧଉଳାଇବାରେ 2 ଦିନ ପରେ ଅଧିକ ଉଜ୍ଜଳ ଦେଖାଯାଏ, ଏହା ପାଇଁ ଦାୟୀ କିଏ? କ'ଣ ହୁଏ? ଏକ ନୂତନ ପଦାର୍ଥ ଉତ୍ପନ୍ନ ହୁଏ, ଯାହାକୁ ଆମେ କ'ଣ କହିଥାଉ? କ'ଣ କହିଥାଉ ପିଲେ? କ୍ୟାଲସିୟମ କାର୍ବୋନେଟ ବୋଲି କହିଥିଲେ। କହିଥିଲେ କି ନାହିଁ? CaCO3 ମିଳିଥିଲା। କେମିତି ମିଳିଥିଲା? ବାୟୁରେ ଥିବା କାର୍ବନ ଡାଇଅକ୍ସାଇଡ ସହିତ ରାସାୟନିକ କରି। କାହା ସହିତ ରାସାୟନିକ କରି? କାର୍ବନ ଡାଇଅକ୍ସାଇଡ ଯାହାକି ଅଙ୍ଗାରକାମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରି। ଓକେ, 10 ନମ୍ବର କ୍ୱେଶ୍ଚନ କ'ଣ କହୁଛି? ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା? ଦେଖ ବୋଲେ ଏଥିରେ କ'ଣ ଲାଗୁଛି ପିଲେ? ସୂର୍ଯ୍ୟାଲୋକ ଲାଗୁଛି। ସୂର୍ଯ୍ୟାଲୋକ ଲାଗିଲା, ଠିକ ଅଛି ପିଲେ, ଭାଙ୍ଗିବ। ଭାଙ୍ଗିବ ମାନେ କ'ଣ ପିଲେ? ବିଘଟନ ହବ। କ'ଣ ହବ ପିଲେ? ବିଘଟନ ହେବ। କ'ଣ ହବ ଏଠି? ବିଘଟନ ହେଇଯିବ, ଅର୍ଥାৎ ବିଘଟନ ପ୍ରତିକ୍ରିୟା। ମନେ ରଖିବ ପିଲେ, ଯୋଉଠି ସୂର୍ଯ୍ୟାଲୋକ ଲାଗିବ, ଯୋଉଠି ତାପ ଲାଗିବ, ହେଲା, ଯଦି କ'ଣ ହବ ପୁଣି ଥରେ ବୁଝାଉଛି, ୟା ପାଇଁ ମଧ୍ୟ ବୁଝେଇ ଦଉଛି ପିଲେ। କ'ଣ ଆମେ ଯଦି ଏ ଅଛି, କ'ଣ ଅଛି ପିଲେ? ଏ ଅଛି। ଏ କୁ କ'ଣ କଲେ? ହିଟ୍ ଦେଲେ। ତାପରେ ହିଟ୍ ତ ବିଭିନ୍ନ ଫର୍ମରେ ଦେଇପାରେ। ଏକ ତ ତମେ କ'ଣ କରିବ? ଗରମ କରିପାରିବ, ନହେଲେ ସୂର୍ଯ୍ୟାଲୋକ ଦେଇପାରିବ, କିମ୍ବା ପିଲେ ତମେ ଇଲେକ୍ଟ୍ରିକ ଦେଇପାରିବ, ହେଲା। ତିନିଟା ଦ୍ୱାରା ପିଲେ ଦେଇପାରିବ। ଏହା ଦ୍ୱାରା ପିଲେ କ'ଣ କଲ ନା କିଛି ସରଳତର ପଦାର୍ଥ ତମକୁ ଦେଲା, କିଛି ସରଳତର ପଦାର୍ଥ ଦେଲା। ଯଦି କିଛି ସରଳତର ପଦାର୍ଥ ଦିଏ କ'ଣ ହୁଏ? ଗୋଟିଏ ପ୍ରତିକାରକରୁ ଯଦି କିଛି ସରଳତର ଉତ୍ପାଦ ଦଉଛି, ତେବେ ସେ ରାସାୟନିକ ପ୍ରତିକ୍ରିୟା କ'ଣ କୁହାଯାଏ? ବିଘଟନ ବୋଲି କୁହାଯାଏ। କ'ଣ କୁହାଯାଏ? ବିଘଟନ ପ୍ରତିକ୍ରିୟା ବୋଲି କୁହାଯାଏ। ଅର୍ଥାତ୍ ତାକୁ ଇଂରାଜୀରେ ଡିକମ୍ପୋଜିସନ ରିଆକ୍ସନ ବୋଲି କୁହାଯାଇଥାଏ। ଆଇଡିଆ ପାଇଗଲ ନା ପିଲେ? କ'ଣ ଅଛି? ଗୋଟେ ପ୍ରତିକାରକ, କିନ୍ତୁ ଯେତେବେଳେ ସୂର୍ଯ୍ୟାଲୋକ ଆଇଲା ଭାଙ୍ଗିଲା, ଭାଙ୍ଗି କିଛି ସରଳତର ଉତ୍ପାଦ ଦେଲା। ଏଣୁ ଏହା ଏକ କ'ଣ ହେଇପାରିବ? ବିଘଟନ ପ୍ରତିକ୍ରିୟା ଉଦାହରଣ ହୋଇପାରିବ। ଦେନ୍ ଦେଖ କ୍ୱେଶ୍ଚନ 11 କ'ଣ କହୁଛି? ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାର ପ୍ରତିକ୍ରିୟା? ଦେଖ ବୋଲେ କ'ଣ କହୁଛି? କେଉଁ ବୋଲେ କେଉଁ ପ୍ରକାର ପ୍ରତିକ୍ରିୟା, ହେଲା। ତେବେ ଏଥିରେ କ'ଣ ଅଛି? କେଉଁ ପ୍ରକାର ପ୍ରତିକ୍ରିୟା ପିଲେ ମନେ ରଖିବ। ଏଥିରେ ପିଲେ କ'ଣ ହଉଛି ନା ଧ୍ୟାନ ଦିଅ, ଏଥିରେ କ'ଣ ଅଛି? ବିସ୍ଥାପନ ହଉଛି। ସାର୍ ବିସ୍ଥାପନ ମାନେ ଟିକେ ବୁଝାନ୍ତୁ, ବିସ୍ଥାପନ କାହିଁକି କହିଲେ? ଓକେ, ତାପରେ ପ୍ରଥମେ ବିସ୍ଥାପନ ବୁଝି ନେବା, ହେଲା। ବିସ୍ଥାପନ କାହାକୁ କୁହାଯାଏ ପ୍ରଥମେ ବୁଝି ନେବା। ଦେଖ ବିସ୍ଥାପନ କାହାକୁ କୁହାଯାଏ, ହେଲା। ମନେ କରାଯାଉ ମୁଁ ଏକ କ'ଣ ଅଛି, ଏକ ପ୍ରତିକାରକ ଅଛି ଏ ଅଛି, ଏବଂ ଆଉ ଗୋଟେ କ'ଣ ଅଛି ପିଲେ ପ୍ରତିକାରକ ଅଛି BC, ହେଲା। ଏଇଟା ଗୋଟେ ଏଲିମେଣ୍ଟଟା, ଏଇଟା ଗୋଟେ କ'ଣ ଅଛି କମ୍ପାଉଣ୍ଡଟା, ହେଲା। ଏମାନେ ରାସାୟନିକ ପ୍ରତିକ୍ରିୟା ହେଲା। ଆମେ କହିଲେ କ'ଣ ନା ଏ ର ରିଆକ୍ଟିଭିଟି କାହାଠାରୁ ଅଧିକ? ବି ର ରିଆକ୍ଟିଭିଟି ଅଧିକ। ଅର୍ଥାତ୍ ପିଲେ କ'ଣ ଏ ର ରାସାୟନିକ ପ୍ରତିକ୍ରିୟା ବି ଠାରୁ ଅଧିକ, ଅର୍ଥାତ୍ ପିଲେ ଏ ଅଧିକ ପ୍ରତିକ୍ରିୟାଶୀଳ ମୌଳିକଟି ବୋଲି କହିଲେ, ହେଲା। ଯଦି ଏହା ଅଧିକ ପ୍ରତିକ୍ରିୟାଶୀଳ ମୌଳିକଟି ପିଲେ କ'ଣ କରିବ ନା ଏହାର ଯୋଉ ଏ ପିଲେ କ'ଣ ଅଛି, ଇଏ କାଟାୟନ ଥିବ, ୟା ପରେ ପଜିଟିଭ ଚାର୍ଜ ଥିବ, ୟା ପରେ ଆନାୟନ ଥିବ, ହେଲା। ତ ଇଏ କ'ଣ କରିବ ପିଲେ ନା ଏଇ ଯୋଉ କ'ଣ କରିବ, ୟା ପାଖରେ କ'ଣ ଅଛି, ଇଏ ମଧ୍ୟ କ'ଣ କରିବ ପିଲେ ପଜିଟିଭ ଚାର୍ଜ ବିୟର କରିବ, ହେଲା। ପଜିଟିଭ ଚାର୍ଜ ବିୟର କରେ। ତ ଏହା କ'ଣ କରିବ, ରାସାୟନିକ ପ୍ରତିକ୍ରିୟା କରିବ, ଇଏ କ'ଣ ବି ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ତ ଏହା ଦ୍ୱାରା ପିଲେ କ'ଣ କରିବ, ସେ ଏଇ କାଟାୟନକୁ ପିଲେ କ'ଣ କରିବ, ଡିସପ୍ଲେସ୍ କରିକି ଏଇ ଆନାୟନ ସହିତ ପିଲେ କ'ଣ କରିବ, ବଣ୍ଡ ତିଆରି କରିବ, ଯାହାଦ୍ୱାରା ପିଲେ କ'ଣ ତିଆରି କରିବ ନା ଏସି ନାମକ ଏକ କମ୍ପାଉଣ୍ଡ ତିଆରି କରିବ। କ'ଣ କରିବ ବୋଲେ ଏସି ନାମକ କମ୍ପାଉଣ୍ଡ କରିବ ଏବଂ ବି ପିଲେ ଏଥିରେ ଡିସପ୍ଲେସ୍ ହେଲା। ଡିସପ୍ଲେସ୍ର ଓଡ଼ିଆଟା କ'ଣ ପିଲେ? ବିସ୍ଥାପନ ହେଲା। କ'ଣ ହେଲା ପିଲେ? ବିସ୍ଥାପନ ପ୍ରତିକ୍ରିୟା ହେଲା। ଏଥିରେ ପିଲେ ଦେଖ କେତୋଟି ବିସ୍ଥାପନ ହେଲା? କେବଳ କ'ଣ ଗୋଟିଏ ହିଁ ବିସ୍ଥାପନ ହେଲା। ଏଣୁ ପିଲେ ଏଣୁ ଏହାକୁ କ'ଣ କୁହାଯିବ? କ'ଣ କୁହାଯିବ ପିଲେ? କ'ଣ କୁହାଯିବ? ବିସ୍ଥାପନ କୁହାଯିବ। ସାର୍, ଦ୍ୱୈତ ବିସ୍ଥାପନ କୁହାଯିବ କି ପିଲେ? ଦ୍ୱୈତ ବିସ୍ଥାପନ ପିଲେ କାହାକୁ କୁହାଯାଏ? ଏହାର ଉଦାହରଣ ଦଉଛି ହେଲା। ଦେଖ, AB plus CD reaction କଲା। କ'ଣ ଅଛି? ଏ ବି ସି ଡି ହେଲା। ପିଲେ, ମୁଁ ଗୋଟେ ଜିନିଷ କହିଲି, କ'ଣ କହିଲି କି ଏ କାଠାରୁ ପ୍ରତିକ୍ରିୟାଶୀଳ ହେଲା ପିଲେ? ଏ ସି ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ଅର୍ଥାତ୍ ପିଲେ କ'ଣ ନା ଏ ଅଧିକ ପ୍ରତିକ୍ରିୟାଶୀଳ କାଠାରୁ? ସି ଠାରୁ। ଆଚ୍ଛା, ସି ଠାରୁ। ତେବେ କ'ଣ କରିବ ଏ? କ'ଣ କରିବ ପିଲେ ନା ଏ ଡି ର କ'ଣ ପିଲେ, ଡି ର ନେଗେଟିଭ କ'ଣ ପିଲେ, ଏଇ ଯୋଉ ଏହାର ଯୋଉ ପଜିଟିଭ ଚାର୍ଜକୁ, ଏ ପଜିଟିଭ ଚାର୍ଜକୁ ବିୟର କରିକି ସେ କରିବ, ଏହାର ନେଗେଟିଭ ସହିତ ପିଲେ ବଣ୍ଡ ତିଆରି କରିଦେବ, ଯାହାଦ୍ୱାରା ପିଲେ କ'ଣ ତିଆରି ହେବ ନା ଏଡି କମ୍ପାଉଣ୍ଡ ତିଆରି ହେବ। ଏବଂ ପିଲେ ଏଡି କମ୍ପାଉଣ୍ଡ ତିଆରି ହେବ। ଏବଂ ପିଲେ କ'ଣ ଅଛି ଆମ କ'ଣ ଅଛି ଏ ପିଲେ କ'ଣ ଅଛି ଏ ଦ୍ରବଣରେ କ'ଣ ଅଛି ପିଲେ ନା ବି ଅଛି। ବି ଯିଏକି କ'ଣ ପିଲେ ଆନାୟନ ଏବଂ ସି କ'ଣ ପିଲେ ବି ଯେହେତୁ ଆନାୟନ ଏବଂ ସି ବାହାରେ କ'ଣ ଅଛି? ପଜିଟିଭ ଚାର୍ଜ ଅଛି। ଏମାନେ ପରସ୍ପର ମିଶିକି କ'ଣ କରିବେ? ଏମାନେ ମଧ୍ୟ ଏକ ନୂଆ କମ୍ପାଉଣ୍ଡ ତିଆରି କରିଦେବେ, ଯାହାର ନାମ କ'ଣ ପିଲେ ହେବ? ବିସି ହେବ ହେଲା। ଏଥିରେ ପିଲେ ଦେଖ, ବିସ୍ଥାପନ ପ୍ରତିକ୍ରିୟା କ'ଣ ହେଲା? ଏଇ ପିଲେ ବିସ୍ଥାପନଟା ତ ହେଲା, କିନ୍ତୁ ପିଲେ ଦ୍ୱୈତ ବିସ୍ଥାପନ ହେଲା, ଡବଲ ଡିସପ୍ଲେସ୍ ହେଲା। କାହିଁକି? ଏ ସି କୁ ଡିସପ୍ଲେସ୍ କଲା ଏବଂ ପିଲେ କ'ଣ ହେଲା ବି ହେଲା ପିଲେ ଏ ସି କୁ ଡିସପ୍ଲେସ୍ କଲା ଏବଂ ପିଲେ କ'ଣ ହେଲା ଡିସପ୍ଲେସ୍ ହୋଇକି ଡିସପ୍ଲେସ୍ ପରସ୍ପର ପିଲେ ଡିସପ୍ଲେସ୍ କରି କ'ଣ ହେଲେ ଏଡି ଆଉ ବିସି କମ୍ପାଉଣ୍ଡ ତିଆରି କଲେ। ହଁ, କିନ୍ତୁ ଏଇ ରାସାୟନିକ ପ୍ରତିକ୍ରିୟା କୋଉ ରାସାୟନିକ ପ୍ରତିକ୍ରିୟା ବୋଲି କହିଲେ ନା କୋଉ ରାସାୟନିକ ପ୍ରତିକ୍ରିୟା? ଏଇ ରାସାୟନିକ ପ୍ରତିକ୍ରିୟା କ'ଣ ଅଛି? କେବଳ ଜିଙ୍କ ପିଲେ, ଜିଙ୍କ କେବଳ ଗୋଟା ହିଁ କ'ଣ କରୁଛି ନା ହାଇଡ୍ରୋଜେନକୁ ଡିସପ୍ଲେସ୍ କରୁଛି। ଏଣୁ ପିଲେ କ'ଣ ଦ୍ୱୈତ ବିସ୍ଥାପନ ନ କହି ଆମେ ଆଉ କ'ଣ କହିପାରିବା? ବିସ୍ଥାପନ ପ୍ରତିକ୍ରିୟା ବୋଲି କହିପାରିବା। ଓକେ, ନେକ୍ସଟ ଦେଖ ପିଲେ, କ୍ୱେଶ୍ଚନ କ'ଣ ଅଛି? ସୋଡିୟମ ସଲଫେଟ। ସୋଡିୟମ ସଲଫେଟ ତାର ବେରିୟମ କ୍ଲୋରାଇଡ ହେଲା ପିଲେ। ମନେ ରଖିବ କ'ଣ ହଉଛି? ସୋଡିୟମ ସଲଫେଟ ଲେଖୁଛି ପିଲେ। ସୋଡିୟମ ସଲଫେଟ କ'ଣ କହୁଛି ନା ସୋଡିୟମ ସଲଫେଟ ଏଇଟା 2 ରହିବ। କାହିଁକି 2 ରହିବ ନା ୟା ପରେ 2 ଚାର୍ଜ ରହିବ। ଏବାରେ କ'ଣ ବୋଲେ ଯୋଜତା ଭ୍ୟାଲେନ୍ସି ପିଲେ ହେଲା। ଆଉ କ'ଣ ଅଛି? ବେରିୟମ କ୍ଲୋରାଇଡ BCl2 ହେଲା। ତ ଏଥିରେ ପିଲେ କ'ଣ ହବ? ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା କେମିତି ହବ ପିଲେ କ'ଣ ନା ସୋଡିୟମ ସହିତ କ୍ଲୋରାଇଡର କ'ଣ ପିଲେ କୁହ? ସୋଡିୟମ ସହିତ କ୍ଲୋରାଇଡର ଆଫିନିଟି ପିଲେ କ'ଣ ଅଧିକ। କ'ଣ ପିଲେ? ଆଫିନିଟି ଅଧିକ ମାନେ କ'ଣ ପିଲେ ତା ଯୋଉ ପ୍ରତିକ୍ରିୟା ସେ ଅଧିକ, ସେ କ'ଣ କରେ ନା କ୍ଲୋରିନ ସହିତ ପିଲେ ଜଲ୍ଦି ସେ ପ୍ରତିକ୍ରିୟା କରିଥାଏ ହେଲା। ତାର ଆଫିନିଟି ଅଧିକ କ'ଣ ପିଲେ ସୋଡିୟମର ଆଫିନିଟି କ୍ଲୋରିନ ସହିତ ଅଧିକ। ଏଣୁ ସେ କ'ଣ କରିବ? ସୋଡିୟମ କ୍ଲୋରାଇଡ ସେ ତିଆରି କରିବ ହେଲା। ଯଦି ତିଆରି କରିବ, ଆମ କ'ଣ ଅଛି ପିଲେ? କ'ଣ ଅଛି ଆମ ଏଇ ଦ୍ରବଣରେ? କ'ଣ ଅଛି ନା ପିଲେ କ'ଣ ଅଛି? ବେରିୟମ ଅଛି ଆଉ କ'ଣ ପିଲେ ସଲଫେଟ ଅଛନ୍ତି। ତେବେ ଏମାନେ ମିଶିକି କ'ଣ କରିବେ ନା ବେରିୟମ ସଲଫେଟ ନାମକ ଏକ କ'ଣ କରିବେ ପିଲେ କମ୍ପାଉଣ୍ଡ ତିଆରି କରିଦେବେ ହେଲା। କ'ଣ କଲେ? କମ୍ପାଉଣ୍ଡ ତିଆରି କରିଦେଲେ ହେଲା। କମ୍ପାଉଣ୍ଡ ତିଆରି କରିଦେଲେ। ତାହେଲେ ଏଇ ରାସାୟନିକ ପ୍ରତିକ୍ରିୟା କ'ଣ ପିଲେ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ହେଲା ବୋଲି ଆମେ କହିପାରିବା। କ'ଣ ଅଛି? ସୋଡିୟମ ସଲଫେଟ ଆଉ ବେରିୟମ କ୍ଲୋରାଇଡ। ଏଥିରେ ପିଲେ କ'ଣ ହେଲା ପିଲେ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ହେଲା, ତାହା ମଧ୍ୟ ଆମେ ଦେଖିଲେ। ଦେଖ ପିଲେ, ଚଟାପଟ ଆଲୋଚନା କରୁଛି, କାରଣ 70ଟି କ୍ୱେଶ୍ଚନ ଆଲୋଚନା କରିବାର ଅଛି ହେଲା ପିଲେ। କାହିଁ କାହିଁ ଆଲୋଚନା କରିବା। ଓକେ, ଦେଖ କ'ଣ କହୁଛି ସେ। କ'ଣ କହୁଛି ପିଲେ? ନିମ୍ନ ଲିଖିତ ଭାବେ ନିମ୍ନ ରାସାୟନିକ ପଦାର୍ଥ ମାନଙ୍କ ମଧ୍ୟରୁ କେଉଁଟି ସୂର୍ଯ୍ୟାଲୋକରେ ବିଘଟିତ ହୋଇଥାଏ? ସୂର୍ଯ୍ୟାଲୋକରେ ବିଘଟିତ ହୋଇଥାଏ ପୁରା ମନେ ରଖିବ ପିଲେ ନା ସୋଡିୟମ କ୍ଲୋରାଇଡ ଥିଲା ଆଉ ସୋଡିୟମ ପିଲେ କ'ଣ ହେଇଥିଲା? ବ୍ରୋମାଇଡ ଥିଲା। କ'ଣ ପିଲେ? ସୋଡିୟମ କ୍ଲୋରାଇଡ ଆଉ ସୋଡିୟମ ବ୍ରୋମାଇଡ ଥିଲା। ଏଣୁ ଆନ୍ସର କ'ଣ ହେଇଯିବ? 13 ନମ୍ବର କ'ଣ ହେଇଯିବ? ଆନ୍ସର ହେଇଯିବ ବି। ବହି ପଢିବ, ଏହାର ଆନ୍ସର ଡାଇରେକ୍ଟ ପଢିଲେ ପାଇପାରିବ ହେଲା। କ'ଣ ହଉଥିଲା ପିଲେ? ସୋଡି କ'ଣ ପିଲେ ସିଲଭର ବ୍ରୋମାଇଡ। ସିଲଭର ବ୍ରୋମାଇଡ କ'ଣ ହଉଥିଲା ନା ସିଲଭର AgBr ହେଲା ପିଲେ। ଏମାନେ କ'ଣ ଥିଲା ସନଲାଇଟରେ କ'ଣ ପିଲେ କୁହ? ସନଲାଇଟରେ ଟିକେ ରୁହ, ଡିଷ୍ଟର୍ବ ହେଇଗଲା। ସନଲାଇଟରେ ହେଲା। ସନଲାଇଟରେ ଏମାନେ କ'ଣ କରିବେ ନା Ag କ'ଣ ପିଲେ Ag ଦବ ପ୍ଲସ୍ କ'ଣ ଦବ ପିଲେ? Br2 ଦବ। କ'ଣ ଦବ ପିଲେ? Br2 ଦବ ହେଲା। ତାହେଲେ କ'ଣ ହେଲା ପିଲେ? କ'ଣ ଆମେ କହିପାରିବା କ'ଣ AgBr ହୋଇଥାଏ। ଓକେ, ନିମ୍ନରେ ପ୍ରଦତ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥଟି ଜାରିତ ହୋଇଛି? ଦେଖ ପିଲେ, ତମକୁ ପିଲେ କ୍ୱେଶ୍ଚେନ୍ ଆନ୍ସର ଯେଉଁମାନେ କ'ଣ କରୁଛ ନା ପିଲେ, ସେମାନେ ବିଷୟଟିକୁ ପିଲେ ଦୁଇ ତିନି ଥର ପଢିବାର ଆବଶ୍ୟକ ରହିଛି ହେଲା। ଯଦି ବିଷୟଟିକୁ ପିଲେ ପଢି ନଥିବ ତେବେ ବୁଝିପାରିବନି। ପ୍ରଥମ କଥା ଏଇଟା। ଯେଉଁମାନେ ବୁଝିପାରୁନ ତା ମାନେ ତମ ବିଷୟଟା ପଢିନ, ବୁଝିପାରିଲ ନା? ତ ପ୍ରୋବ୍ଲେମ କ'ଣ କାହାର ରହିଛି? ପ୍ରୋବ୍ଲେମ ତମର ପିଲେ। ଏଣୁ ପିଲେ କ'ଣ କରିବ? ପ୍ରଥମ ବିଷୟଟା ପଢିବ। ଏହାର ପିଲେ ଆମେ ଲେକ୍ଚର ମଧ୍ୟ କ'ଣ କରିବା? ଯଦି ଅପଲୋଡ କରିଦେବା। ଯେହେତୁ ପିଲେ ପରୀକ୍ଷା ଖୁବ ପାଖରେ ଅଛି, ତେଣୁ ପ୍ରଥମ କ'ଣ କରୁଛେ? କ୍ୱେଶ୍ଚେନ୍ ଆମେ କଭର କରୁଛେ। ଭିଡ଼ିଓ ଏହାର କିଛି ଦିନ ପରେ ଅପଲୋଡ ହେଇଯିବ। ଭିଡ଼ିଓ ମଧ୍ୟ ତମେ ଦେଖିକି କ୍ଲିୟର କରିପାରିବ କି ତମେ କ୍ଲାସରେ ପିଲେ ନିଶ୍ଚୟ ପଢେଇଥିବେ, ହଁ ନା? କିମ୍ବା ତମ ସାଙ୍ଗସାଥିକୁ ମଧ୍ୟ ପଚାରି ତମେ ବୁଝି ନେବ।
ଓକେ, ଯଦି କୋଉଠି ବୁଝିବାର ପ୍ରୋବ୍ଲେମ ଅଛି ତେବେ କମେଣ୍ଟ ବକ୍ସରେ ଜଣାଇବ। ଓକେ, ଦେଖ ପିଲେ, 14 ନମ୍ବର କ୍ୱେଶ୍ଚନ କଣ ଅଛି? ନିମ୍ନରେ ପ୍ରଦତ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥ ଜାରିତ ହୋଇଛି? ପିଲେ, ଜାରିତ ମାନେ କଣ? ପ୍ରଥମେ ବୁଝିବା ଦରକାର ଜାରିତ ମାନେ ସାର୍ କଣ ହେଲା। ଜାରଣ ବିଜାରଣ ଆସିଲା ହେଲା ପିଲେ। ଗୋଟେ କଣ ପିଲେ? ଅକ୍ସିଡେସନ। କଣ ପିଲେ କୁହ? ଅକ୍ସିଡେସନ, ଯାହାକୁ ଆମେ କଣ କହିଥାଉ? ଜାରଣ ବୋଲି କହିଥାଉ, ହଁ ନା? କଣ କହିଥାଉ? ଅକ୍ସିଡେସନ କହିଥାଉ, ହେଲା। ଆଉ କଣ ପିଲେ? ଆଉ ଗୋଟେ ଅଛି ରିଡକ୍ସନ। ଆଉ କଣ ପିଲେ? ରିଡକ୍ସନ। ପିଲେ, ଯେତେବେଳେ ଅକ୍ସିଡେସନ କିମ୍ବା ରିଡକ୍ସନ କ୍ୱେଶ୍ଚନ ଆସିବ, ହେଲା ପିଲେ, ଅକ୍ସିଡାଇଜ ହେବ କିମ୍ବା ରିଡ୍ୟୁସ୍ଡ ହେବ, ସବୁବେଳେ କିଏ ହେବ? ରିଆକ୍ଟାଣ୍ଟ ହେବ। କଣ ଆସିବ? ରିଆକ୍ଟାଣ୍ଟର ପ୍ରଥମ ନାଁଟା ନେବ, ଉଚ୍ଚ ସ୍ୱରରେ ରିଆକ୍ଟାଣ୍ଟର ନାଁ ନେବ। ଯଦି ପିଲେ କ୍ୱେଶ୍ଚନରେ କଣ କହିଛି, ପ୍ରଡକ୍ଟର ନାଁ ଦେଇଛି, ତାହେଲେ ପିଲେ ପ୍ରଡକ୍ଟର ନାଁ ହେଇପାରିବ ନାହିଁ, ହେଲା। ପିଲେ, ଏଥିରେ ଜାରଣ ହଉ କିମ୍ବା ବିଜାରଣ ହଉ, କାହାର ହୋଇଥାଏ ନା ରିଆକ୍ଟାଣ୍ଟର ହୋଇଥାଏ, ହେଲା। ରିଆକ୍ଟାଣ୍ଟରୁ ହେଲା ପରେ ଯାଇକି ପ୍ରଡକ୍ଟ ତିଆରି ହୋଇଥାଏ। ତେଣୁ ପିଲେ ରିଡ୍ୟୁସ୍ଡ ହେଲା କିମ୍ବା ଅକ୍ସିଡାଇଜ ହେଲା, ଆମେ କାହାର କହିଥାଉ ନା ରିଆକ୍ଟାଣ୍ଟର ନାମ ହିଁ ନେଇପାରିବା, ହେଲା। ତ ପ୍ରଥମ ବୁଝିବା ଦରକାର ସାର୍, ଅକ୍ସିଡେସନ କାହାକୁ କୁହାଯାଏ, ହେଲା। ଅକ୍ସିଡେସନ କାହାକୁ କୁହାଯାଏ ପିଲେ? ନା ହାଇଡ୍ରୋଜେନ ଲସ୍। କଣ ପିଲେ, କଣ ହବ? ହାଇଡ୍ରୋଜେନ ଲସ୍ ହେବ, ହେଲା। ଅର୍ଥାৎ ପିଲେ ହାଇଡ୍ରୋଜେନ ବାଦ ପଡ଼ିବ। ଯେହେତୁ ଅକ୍ସିଡେସନ ପିଲେ ରିଆକ୍ସନଟା ଅକ୍ସିଡେସନର, ତେଣୁ ଅକ୍ସିଜେନ କଣ ହବ ପିଲେ? ଗେନ୍ ହବ। ଅର୍ଥାৎ ପିଲେ ଯଦି କୌଣସି ରାସାୟନିକ ପ୍ରତିକ୍ରିୟାରେ କଣ ହବ ନା ଅକ୍ସିଜେନ ଗେନ୍ ହେଇଥିବ, ଲାଭ କରିଥିବ, ଆଡ୍ ହେଇଥିବ, ତାକୁ ଆମେ କଣ କହିବା? ଅକ୍ସିଡେସନ ବୋଲି କହିପାରିବା। ତେବେ ଏହାର ଡେଫିନେସନ ତ ବହୁତ କିଛି ଅଛି, ଆଗକୁ ତମେ ଡିଟେଲ କଣ 12ରେ ପଢିବ, +2 ସାଇନ୍ସ ନେଇକି ପଢିବ, ହେଲେ ତମେ ସେଠି ପଢିବ, ହେଲା। କିନ୍ତୁ ଦଶମ ଶ୍ରେଣୀ ଅନୁଯାୟୀ କଣ ଅଛି? ବାସ୍ ଏଇ ଦୁଇଟା ଡେଫିନେସନ ଦେଇଛି। କଣ? ହାଇଡ୍ରୋଜେନ ଲସ୍, ଅର୍ଥାତ୍ ପିଲେ କଣ ପିଲେ ହାଇଡ୍ରୋଜେନ ଲସ୍ ଅର୍ଥାତ୍ ଅକ୍ସିଡେସନ ପିଲେ କଣ ଜାରଣ, ଯଦି କଣ ପିଲେ ଅକ୍ସିଜେନ ଗେନ୍ ଅର୍ଥାତ୍ ଅକ୍ସିଜେନ ଲାଭ ହେଲା, ତାମାନେ କଣ ପିଲେ ଜାରଣ ବୋଲି କୁହାଯାଇପାରିବ ନା। ଏହାର ଅପୋଜିଟଟା କଣ ହବ ପିଲେ? ଏ ହାଇଡ୍ରୋଜେନ ଲସ୍ ହଉଛି, ଏଥିରେ କଣ ହବ? ହାଇଡ୍ରୋଜେନ ଗେନ୍ ହେବ। କଣ ହବ ଏଠି? ହାଇଡ୍ରୋଜେନ ଗେନ୍ ହେବ, ତାକୁ ବିଜାରଣ ବୋଲି କୁହାଯିବ, ହେଲା। ଏବଂ କଣ ଯଦି ଏଠି ଅକ୍ସିଜେନ ଲୁଜ ହେଲା, ଅକ୍ସିଜେନ ଲସ୍ ହେଲା, ତାପରେ କଣ କୁହାଯିବ? ବିଜାରଣ ବୋଲି କୁହାଯିବ। ଆଇଡିଆ ପାଇଗଲ ନା ପିଲେ? ଓକେ, ଦେଖିବା କ୍ୱେଶ୍ଚନ କଣ କହୁଛି। କ୍ୱେଶ୍ଚନ କଣ କହୁଛି? କ୍ୱେଶ୍ଚନ କହୁଛି କି MnO2 for HCl, ହେଲା। ମୁଁ କଣ କହିଲି ଭାବିଲି ଜାରଣ ବିଜାରଣ ପିଲେ ନା ପିଲେ ଡାହାର କାହାର ଆନ୍ସର ଲେଖିବ ପିଲେ, କାହାର ଆନ୍ସର ଆସିବ? ମୁଁ କହିଲି ପିଲେ କଣ ନା ଏମାନେ କେବେ ହେବେନି, ହେଲା। ଏଠି H2 ଲେଖିଛି ପିଲେ, ଏଇଟା ତ ହେବନି। କାହିଁକି ପିଲେ? ଟୋଟାଲ ମୁଁ କଣ କହିଲି, କେବଳ ପ୍ରତିକାରକ ହିଁ ହୋଇଥାଏ, ହେଲା। କେବଳ ନା ପ୍ରତିକାରକ ଆସିବା ଦରକାର। ଇଏ କଣ ଦେଇଛି? ଉତ୍ପାଦର ଦେଇଛି, ତେଣୁ ଭୁଲ ପିଲେ। ତାପରେ କଣ କହିଛି ପିଲେ? କଣ କହିଛି? MnA ପିଲେ, ୟାର ନାଁ ଆସିବନି, ହେଲା। ମନେ ରଖ, ପୁଣି ଥରେ କହୁଛି କଣ ନା ଜାରଣ ବିଜାରଣ ଯାହାର ବି ହେବ, ନାହା କାହାର ଆସିବ? ପ୍ରତିକାରକ ନାଁ ଉଠିବ, ହଁ। ଓକେ, ତାହେଲେ MnO2 HCl ହେଇପାରନ୍ତି। ଓକେ, MnO2 କିମ୍ବା HCl ଆମେ କହିପାରିବା ହେଇପାରନ୍ତି ବୋଲି କହିପାରିବା। ଓକେ, 14 ନମ୍ବର ଦେଖ ଆନ୍ସର କଣ ଆସିବ? 14 ନମ୍ବର ଆନ୍ସର ବୋଲେ ବି ଆସିବ। କେମିତି ସାର୍ ହେଲା? ଦେଖ ପିଲେ, ଜାରଣ ଅଛି। ଜାରଣ କହିଛି ମାନେ କଣ ପିଲେ? ଜାରଣ କହିଛି ମାନେ ଦେଖ ପିଲେ, ମନେ ରଖ ଏଇ MnO2 ତ ଥିଲା, MnO2 ଥିଲା କି ନାହିଁ? କିନ୍ତୁ ନେକ୍ସଟ ଦେଖ ପିଲେ ପ୍ରତିକ୍ରିୟା କଣ ଅଛି? MnO2 ଅର୍ଥାৎ କଣ ହେଲା ପିଲେ? ଅର୍ଥାତ୍ ଏଥିରେ ପିଲେ କଣ ହେଲା? MnO2 ଅର୍ଥାৎ କଣ ହେଲା ପିଲେ? ଇଏ ଅକ୍ସିଜେନ ହରେଇଛି। ଅକ୍ସିଜେନ ହେଇଛି ମାନେ ଜାରଣ ହେଇନି, ବିଜାରଣ ହେଇଛି, ତେଣୁ ପିଲେ ଆନ୍ସର ହେଇ ଆସିବ। ଆଉ କଣ ପିଲେ ନା HCl। ଦେଖ ପିଲେ, HCl କଣ ଅଛି ନା Cl ଥିଲା, କିନ୍ତୁ ନେକ୍ସଟ କଣ ଅଛି? ଅକ୍ସିଜେନ ସେ ଗେନ୍ କରିଛି। ଅକ୍ସିଜେନ ଗେନ୍ କରିଛି ମାନେ କଣ ପିଲେ? ଜାରଣ ହେଇଛି। ଆଇଡିଆ ଆସିଗଲା ପିଲେ? ପୁଣି ଥରେ କହୁଛି, ତାପରେ ଚାରୋଟି ଅପସନ ଦବ, ବହୁତ ସୁବିଧାରେ ତମେ ଦୁଇଟି ଅପସନ କାଟି ପାରିବ। କେମିତି କାଟିବ ନା ପ୍ରତିକାରକର ନାଁ ଥିବ, ଯଦି ଉତ୍ପାଦର ନାଁ ଅଛି ତେବେ ତାକୁ ପ୍ରଥମେ କାଟିଦବ, ହେଲା। ହଁ ପିଲେ, ପ୍ରଥମ ଉତ୍ପାଦ ନାଁ କାଟିଦେବ, ହେଲା। ତାପରେ ପ୍ରତିକାରକ ଆଡକୁ ନଜର ଦବ, ହେଲା। ପ୍ରତିକାରକ ମଧ୍ୟ ଦେଖିବ, ଯିଏ ଅକ୍ସିଜେନ ଲୁଜ କରିଛି ସିଏ କଣ? ଯିଏ ଅକ୍ସିଜେନ ଲୁଜ କରିଛି ଅର୍ଥାତ୍ ହରେଇଛି, ଅର୍ଥାତ୍ ସେ ବିଜାରଣ ହୋଇଛି। ଏଥିରେ ଦେଖ ବୋଲେ MnO2, ଏଇ କଣ ହେଲା? ହରେଇଛି ଅକ୍ସିଜେନ, ତା ମାନେ ବିଜାରଣ ହେଇଛି। HCl, ଏଥିରେ କଣ ହେଇଛି? ଅକ୍ସିଜେନ ଲାଭ କରିଛି, ଅର୍ଥାତ୍ ପିଲେ ସେ କଣ ହେଇଛି? କଣ ହେଇଛି ରେ ପିଲେ? କଣ ହେଇଛି କହିବା? କଣ ହେଇଛି? ଅର୍ଥାତ୍ ସେ ଜାରିତ ହୋଇଛି। ବୁଝିପାରିଲ ପିଲେ? ଆଇଡିଆ ଆସିଗଲା ପିଲେ? ଜାଣିଛି ସମସ୍ତଙ୍କର ଏଇ ପାର୍ଟରେ ହିଁ ଡାଉଟ ହୁଏ, ଜାରଣ ବିଜାରଣ ବୁଝିପାରନ୍ତିନି। କାହିଁକି? କାହିଁକିନା କ୍ଲାସରେ କୁହାଯାଏନି, ହଁ, ପ୍ରତିକାରକ କେବଳ ହୁଏ ବୋଲି ମନେ ରଖ, କେବଳ ପ୍ରତିକାରକ ହିଁ ହବ। ଓକେ, ଧ୍ୟାନ ଦିଅ କଣ କହୁଛି। CuO ଅର୍ଥାତ୍ କପର ଅକ୍ସାଇଡ ପ୍ଲସ H2 ତାପ ଦେଲେ, ଏଠି ପିଲେ କଣ ଏଇଟା ରାସାୟନିକ ପ୍ରତିକ୍ରିୟା ହେଇଛି, ଲେଖିନି ଏଠି, ହେଲା। ପ୍ରତିକ୍ରିୟା ହେଇଛି ମାନେ ତୀରଟା ହେଇଛି। ଓକେ, ତାହେଲେ ଏଇ ତୀରର ତମେ କଣ ତୀରକୁ ପଢିବ, ଗିବ୍ସ ରିଆକ୍ସନ ପଢିପାରିବ। କଣ ପଢିପାରିବ ବୋଲେ ଗିବ୍ସ ରିଆକ୍ସନ ବୋଲି ପଢିପାରିବ। ଓକେ, ଦେଖ, CuO plus H2 Gibbs reaction କଣ ପିଲେ? Cu plus H2O, ହେଲା। ଏଥିରେ କଣ ଅଛି? ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟା ଜାରିତ ବିଜାରିତ। ବିଜାରିତ କଣ ପିଲେ? ମୁଁ କଣ କହିଲି? କିଏ ହେବନି? କିଏ ହେବନି ପିଲେ? କଣ କହିଲି? କଣ ପିଲେ? କାହାର ନାଁ ଆସିବନି? ଏଇ ଦୁଇଟାର ନାଁ ଆସିବନି, କିନ୍ତୁ ଅଛି ପିଲେ, କ୍ୱେଶ୍ଚନ ନାଁ ଅଛି, ଭୁଲ ଦେଇଦେଲା, ଏ କ୍ୱେଶ୍ଚନ ନାଁ ଦେଲା, ୟାକୁ କାଟିଦେବ, ହେଲା। ହେଲା ବୋଲେ ଅଟୋମେଟିକ ଦୁଇଟା ବୋଲେ କଟିଗଲେ, ହେଲା। ଆଉ ରହିଲେ ଦୁଇଟା, ଏଥିରେ ପିଲେ ନଜର ଦେବ। ଜାଣିପାରିଲ? ଦେଖ ପିଲେ, ବହୁତ ସୁବିଧା। କ'ଣ କହିଲି? ଜାରଣ ବିଜାରଣ ଆସିଲେ କେବେ ବି କ'ଣ ଉତ୍ପାଦର ନାଁ ଆସିବ ନାହିଁ, ହେଲା। ସବୁବେଳେ କାହାର ନାଁ ଆସିବ? ପ୍ରତିକାରକ ନାଁ ଆସିବ, ହେଲା। ଏ ଟ୍ରିକକୁ ଫଲୋ କରିବ ତ ସବୁ ଆନ୍ସର ପିଲେ ଜାରଣ ବିଜାରଣ ଠିକ ହେବ, ଗୋଟେ ବି ଆନ୍ସର ଭୁଲ ହେବନି, ହେଲା। ଦେଖ କ'ଣ ଅଛି, କପର ଅକ୍ସାଇଡ, କପର ଅକ୍ସାଇଡ ସହିତ H2 ପିଲେ, କପର ଅକ୍ସାଇଡ ସହିତ H2, ଅର୍ଥାତ୍ ପିଲେ ଏଥିରେ କ'ଣ ହେଇଛି? କପର ଅକ୍ସିଜେନ ହରେଇଛି। ତାହେଲେ ବିଜାରଣ ହେଲା କିଏ? କପରର ହେଲା। କ'ଣ ପିଲେ? କପର ଅକ୍ସାଇଡର ହେଲା, କପର ଅକ୍ସାଇଡର ନାଁ ଆସିବ, ହେଲା। କ'ଣ ଆସିବ? କପର ଅକ୍ସାଇଡ ନାଁ ଆସିବ। ଜାଣିଗଲ ପିଲେ କେମିତି ହେଲା? କ'ଣ କହିଲି? କପର ଅକ୍ସାଇଡ ହରେଇଛି, କପର ହେଇଛି, ଅର୍ଥାତ୍ ପିଲେ କ'ଣ ହେଲା ପିଲେ? ଇଏ ହରେଇଛି ମାନେ ୟାର ନାଁଟା ଆସିବ। ବୁଝିପାରିଲ? କ୍ଲିୟର ହେଲା? ନେକ୍ସଟ କ୍ୱେଶ୍ଚନ ଦେଖ କ'ଣ କହୁଛି। 16 ନମ୍ବର କ୍ୱେଶ୍ଚନ କ'ଣ କହୁଛି? Fe2O3 plus 2Al plus Al2 ଏମିତି କହିଲା, ହେଲା। ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟା କି ପ୍ରକାର ରାସାୟନିକ ପ୍ରତିକ୍ରିୟା? ଦେଖ ପିଲେ କ'ଣ ହେଇଛି ଏଥିରେ ମଧ୍ୟ କ'ଣ ହେଇଛି ପିଲେ କୁହ? ଏଥିରେ କ'ଣ ହେଇଛି? ଏଥିରେ ମଧ୍ୟ କ'ଣ ହେଇଛି ପିଲେ କୁହ? ଏଥିରେ ମଧ୍ୟ ବିସ୍ଥାପନ ହେଇଛି। କେମିତି ବିସ୍ଥାପନ ଜାଣିଲ ସାର୍? ଦେଖନ୍ତୁ, ଇଏ ଏଲ୍ ଥିଲା, ମନେ ରଖ ପିଲେ, ଏଲୁମିନିୟମ ନା ପିଲେ, କ'ଣ ଏଲୁମିନିୟମ, ହେଲା। ନେକ୍ସଟ ଚାପ୍ଟର ପଢିବ, ହେଲା, ଯଦି ପଢିଛ ଭଲ କଥା। ତାହେଲେ ଏଲୁମିନିୟମ ଆଇରନ୍ ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ହେଲା। ଯଦି ଆଇରନ୍ ଠୁ ଅଧିକ ପ୍ରତିକ୍ରିୟାଶୀଳ, ଏଲୁମିନିୟମ କ'ଣ କରିବ? ତାହାର ପିଲେ କ'ଣ ଅଛି, ଏ କାଟାୟନକୁ ଡିସପ୍ଲେସ୍ କରିବ, ଏ ଆନାୟନ ସହିତ ମିଶିଯିବ, ଯାହାଦ୍ୱାରା ପିଲେ କ'ଣ ମିଶିଗଲା। ଏଥିରେ ପିଲେ କ'ଣ ଯୋଉ ଡିସପ୍ଲେସଟା ହେଇଛି ଜଣଙ୍କର ହେଇଛି, ଜଣେ ହିଁ ଡିସପ୍ଲେସ୍ କରିଛି। ଯେହେତୁ ଜଣେ ହିଁ ଡିସପ୍ଲେସ୍ କରିଛି, ତାହେଲେ single displace reaction, that is the ବିସ୍ଥାପନ ପ୍ରତିକ୍ରିୟା, ହେଲା ପିଲେ। କେବଳ ବିସ୍ଥାପନ ପ୍ରତିକ୍ରିୟା ଆନ୍ସର ହେଇଯିବ। ଜାଣିଗଲ ପିଲେ? ପୂର୍ବ କ୍ୱେଶ୍ଚନ ମଧ୍ୟ ଏଇଭଳିଆ ଥିଲା, ଆମେ ତାକୁ ଡିଟେଲ ଆଲୋଚନା କଲେ। ଆଗକୁ ବଢିବା। ଦେଖ କଣ ଅଛି, କଣ କହୁଛି ପିଲେ କୁହ? ଏକ ଉଜ୍ଜଳ ବାଦାମୀ ରଙ୍ଗର ମୌଳିକକୁ ଗରମ କଲେ ଏହା କଳା ପଡ଼ିଯାଏ। ମୌଳିକ ଏବଂ ସୃଷ୍ଟି ହେଉଥିବା କଳା ଯୌଗିକର ନାମ କଣ ଲେଖ। ଦେଖ କଣ କହୁଛି, ଏକ ଉଜ୍ଜଳ ବାଦାମୀ ରଙ୍ଗର ମୌଳିକକୁ ଗରମ କଲେ, ଓକେ, ଏକ ଉଜ୍ଜଳ ବାଦାମୀ ରଙ୍ଗ ମୌଳିକ ଗରମ କରିଦେଲେ, ଓକେ, ଏହା କଳା ପଡ଼ିଯାଏ, ହେଲା। ମୌଳିକ ଏବଂ ସୃଷ୍ଟି ହେଇଥିବା କଳା ଯୌଗିକର ନାମ ଲେଖ। ଓକେ ବୋଲେ ଏହାର ଆନ୍ସର କେତେ ଆସିବ? ଆନ୍ସର ବୋଲେ ଡାଇରେକ୍ଟ କଣ ଆସିବ? କପର ତ କପର ଅକ୍ସାଇଡ ଆସିବ, ହେଲା। ଦେଖ କେମିତି ଆପଣ ଜାଣିଲେ? ଓକେ, ମନେ ରଖ ପିଲେ। ଓକେ, ଦେଖ କଣ ଅଛି ପିଲେ, କଣ ହୁଏ ନା କପର କଣ ହେଲେ କପର ଉପରେ ବାଦାମୀ ରଙ୍ଗ ଦେଖାଯାଏ, ହେଲା। କଣ ଦେଖାଯାଏ? ବାଦାମୀ ରଙ୍ଗ ଦେଖାଯାଏ କପର, ହେଲା। ଏ କପର ଯେତେବେଳେ ଜାଳନ୍ତି ପିଲେ କଣ ହୁଏ? କପର ଯେତେବେଳେ ଜାଳନ୍ତି ଅକ୍ସିଜେନ ସାମିଲ ହେଇଯାଏ, ହେଲା। ସାମିଲ ହେବା ପରେ ପିଲେ କଣ ହୁଏ ନା ଯୋଉ କପର ପିଲେ କଣ ଅଛି ଗୋଟେ ପଦାର୍ଥଟା, ହେଲା। ଏହା ଉପରେ ପିଲେ କଣ ହୁଏ ନା ପିଲେ କଣ ଅକ୍ସିଜେନ କାରଣରୁ, ହେଲା ପିଲେ, ଅକ୍ସିଜେନ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରେ ଏହା ପରେ କଳା ରଙ୍ଗର ଆସ୍ତରଣ ପଡ଼ିଯାଏ, ହେଲା। ଏଇ ଯୋଉ କଳା ରଙ୍ଗ ଆସ୍ତରଣଟା ପଡ଼େ ତା ପିଲେ କପର ଅକ୍ସାଇଡ ବୋଲି କୁହାଯାଇ ପାରିବ, ହେଲା। ଜାଣିଗଲ ପିଲେ କଣ କହିଲି? ତେଣୁ ପିଲେ କଣ ହବ? ଏକ ଉଜ୍ଜଳ ବାଦାମୀ ରଙ୍ଗ, ଉଜ୍ଜଳ ବାଦାମୀ କିଏ ପିଲେ? କପର ହୋଇଥାଏ ଉଜ୍ଜଳ, ଏବଂ କଳା ରଙ୍ଗ ଆସ୍ତରଣ ପଡ଼ିଯାଏ ପିଲେ କଣ ହୁଏ? କପର ଅକ୍ସାଇଡ ତିଆରି ହୋଇଥାଏ। ଏଣୁ ଆନ୍ସର କଣ ପିଲେ? 17 ନମ୍ବର ଅର୍ଥାৎ 17 ନମ୍ବର ଏ ହୋଇଯିବ। ଦେଖ କ୍ୱେଶ୍ଚନ କଣ କହୁଛି। ଓକେ, ସିଏ କଣ କହୁଛି? ଗ୍ଲୁକୋଜର ଆମ ଶରୀରରେ କୋଷ ଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରିବା, ଏହା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ଦେଖ ପିଲେ କଣ ଅଛି, ମାନେ ଗ୍ଲୁକୋଜ ଆମ ଶରୀରରେ ଭାଙ୍ଗେ, କଣ ହୁଏ? ଗ୍ଲୁକୋଜ ଭାଙ୍ଗି କଣ ଦିଏ? ଆମ ଶରୀର କିଛି ତାପ ଦିଏ। କଣ ଦିଏ ଲୋକ? ତାପ ଦିଏ। ଯଦି ତାପ ଉତ୍ପନ୍ନ କଲା ତାକୁ କଣ କୁହାଯିବ? ତାପ ଉତ୍ପାଦ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯିବ। ଡାଇରେକ୍ଟ ପିଲେ ମନେ ରଖିବ, କଣ ହୁଏ ନା ଗ୍ଲୁକୋଜ ଯାଏ ଆମ ଶରୀରକୁ ଭାଙ୍ଗେ, ଭାଙ୍ଗିଲା ପରେ ପିଲେ କଣ ହୁଏ ନା CO2 ଦିଏ। କଣ ଦିଏ ପିଲେ? ନା CO2 ଦିଏ, ହେଲା। ତା ସହିତ କଣ ହୁଏ? H2 ଦିଏ। କଣ ଦିଏ ରେ ପିଲେ? H2O ଦିଏ, ହେଲା। ତା ସହିତ କିଛି ଏନର୍ଜି ଦିଏ, ହେଲା ପିଲେ, ଏନର୍ଜି ଦିଏ, ହେଲା। ତା ସହିତ ପିଲେ କଣ ଦିଏ? କିଛି ହିଟ୍ ଦେଇଦିଏ। କଣ ଦିଏ? କିଛି ହିଟ୍ ଦେଇଦିଏ, ହେଲା। ଅର୍ଥାତ୍ ପିଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହୁଏ ତାକୁ ତାପ ଉତ୍ପାଦ ରାସାୟନିକ ପ୍ରତିକ୍ରିୟା କୁହାଯିବ। ଏଥିରେ ପିଲେ କଣ ହେଇଛି? ତାପ ଉତ୍ପନ୍ନ ହୋଇଥାଏ, ଏଣୁ ଏହାକୁ କଣ କୁହାଯିବ? ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କୁହାଯିବ। ବୁଝିପାରିଲ? କ୍ଲିୟର ହେଲା? ଆଗକୁ ବଢିଆ। 19 ନମ୍ବର କ୍ୱେଶ୍ଚନ ଦେଖ କଣ କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାସାୟନିକ ପ୍ରତିକ୍ରିୟା ନୁହେଁ? କେଉଁଟି ରାସାୟନିକ ପ୍ରତିକ୍ରିୟା ନୁହେଁ? ବହୁତ ସୁନ୍ଦର ପିଲେ, ରାସାୟନିକ ପ୍ରତିକ୍ରିୟା ନୁହେଁ ମାନେ କଣ? ଯାହା ପିଲେ ଅପ୍ରତ୍ୟାବର୍ତ୍ତୀ। କଣ ପିଲେ କୁହ? ଅପ୍ରତ୍ୟାବର୍ତ୍ତୀ। ଅପ୍ରତ୍ୟାବର୍ତ୍ତୀ ମାନେ କଣ? ରାସାୟନିକ ପରିବର୍ତ୍ତନ। ଦେଖ ପିଲେ କଣ କହୁଛି, ସେ କଣ କହୁଛି ପିଲେ ନା ମହମକୁ ଗରମ କରି ତରଳିଲା। ଦେଖ ପିଲେ, ମହମ ଥିଲା, ତାକୁ ଗରମ କଲି ତରଳିଲା, ହେଲା ପିଲେ। ତା ଯଦି ପୁଣି ଥରେ ଥଣ୍ଡା କରିବ ପୁଣି ଥରେ ମହମ ହେଇଯିବ। ଅର୍ଥାତ୍ ପିଲେ ଏଇଟା ହିଁ ଆନ୍ସର, ଆକୁ ବଢିବାର ଚାନ୍ସ ନାହିଁ, ହେଲା ପିଲେ। କାହିଁକି? ଏହା ଏକ ପ୍ରତ୍ୟାବର୍ତ୍ତୀ। ଆମେ କଣ କହିଥିଲେ? ରାସାୟନିକ ପ୍ରତିକ୍ରିୟାଟି କଣ ପିଲେ? ଅପ୍ରତ୍ୟାବର୍ତ୍ତୀ। ଯଦି ପ୍ରତ୍ୟାବର୍ତ୍ତୀ ତେବେ ଏହା ହେଇପାରିବ ନାହିଁ।
ସେ କହୁଛନ୍ତି ଆମ ପାକସ୍ଥଳୀରେ ଖାଦ୍ୟ ହଜମ, ଆମେ ଦେଖିଲେ କି ଖାଦ୍ୟ ହଜମ ହେବା ଏକ ରାସାୟନିକ ପ୍ରତିକ୍ରିୟା। ମହମ ଜଳିବା ବୋଲେ, ମହମ ଜଳିବା ମାନେ କ'ଣ? ଯେଉଁ ମହମଟା ପିଲେ ଜଳିଯାଏ ନା ପିଲେ, ଯେଉଁ ମହମ ଜଳିଯାଏ ତାହା ଆଉ ପାଇପାରିବା ନାହିଁ। ତାମାନେ କ'ଣ ଡାଇରେକ୍ଟ ପିଲେ କ'ଣ ପିଲେ ସେ ଯାଏ ପ୍ରତ୍ୟାବର୍ତ୍ତୀ। କ'ଣ ପିଲେ କ'ଣ ପିଲେ ଅପ୍ରତ୍ୟାବର୍ତ୍ତୀ। ଏଥିରେ କ'ଣ ପିଲେ ଇଏ ପ୍ରତ୍ୟାବର୍ତ୍ତୀ ପିଲେ, ମହମକୁ ଗରମ ଜାଳିଲେ ଇଏ କ'ଣ ପିଲେ ପ୍ରତ୍ୟାବର୍ତ୍ତୀ। ଯେହେତୁ ଇଏ ପ୍ରତ୍ୟାବର୍ତ୍ତୀ କ'ଣ ପିଲେ, ଯେହେତୁ ଇଏ ପ୍ରତ୍ୟାବର୍ତ୍ତୀ, ଏଣୁ କ'ଣ ହେଇପାରିବ ପିଲେ? ରାସାୟନିକ ପରିବର୍ତ୍ତନ କୁହାଯାଇପାରିବ ନାହିଁ। ମନେ ରଖ ପିଲେ, ଯେଉଁଗୁଡ଼ିକ ଅପ୍ରତ୍ୟାବର୍ତ୍ତୀ ହେଲା ପିଲେ, ଯେଉଁଗୁଡ଼ିକ ରାସାୟନିକ ପରିବର୍ତ୍ତନ, ଯେଉଁଗୁଡ଼ିକ ପ୍ରତ୍ୟାବର୍ତ୍ତୀ ତାକୁ ଭୌତିକ ପରିବର୍ତ୍ତନ ବୋଲି କୁହାଯାଇପାରିବ। ହେଲା, କଦଳୀ ପାଚିବା, ଦେଖ କଦଳୀ ପାଚିଗଲା କେବେ ତାହା କଞ୍ଚା ହେଇପାରିବ ନାହିଁ, ଅର୍ଥାତ୍ ବୋଲେ ତାହା ଅପ୍ରତ୍ୟାବର୍ତ୍ତୀ। ଯଦି ଅପ୍ରତ୍ୟାବର୍ତ୍ତୀ ରାସାୟନିକ ପରିବର୍ତ୍ତନ, କିନ୍ତୁ କ'ଣ କହୁଛି ନୁହେଁ ବୋଲି କହୁଛି, ଅର୍ଥାତ୍ ଏଇଟା ହିଁ ଆନ୍ସର ହେବ। ବୁଝିପାରିଲ? କ୍ଲିୟର ହେଲା ପିଲେ? ମନେ ରଖ ଫେରସ୍ ସଲଫେଟ୍ ସ୍ଫଟିକରେ ଥିବା ଜଳ ଅଣୁ କେତେ ହେଲା ପିଲେ? ମନେ ରଖିବେ ଏହାର ପିଲେ କ'ଣ ଲେଖାଯାଏ, ଯେତେବେଳେ ନାଁ ଲେଖାଯାଏ ନା ପିଲେ, ସେ ଫେରସ୍ ସଲଫେଟ୍ ସହିତ ଗୋଟେ ଲେଖାଯାଏ, କ'ଣ ଲେଖାଯାଏ ଜାଣିଛ ନା ପିଲେ? କ'ଣ ଲେଖାଯାଏ? ତା ଫ୍ରଣ୍ଟରେ ଲେଖାଯାଏ, କ'ଣ ଲେଖାଯାଏ ପିଲେ? 7 ଲେଖାଯାଏ। କ'ଣ ଲେଖାଯାଏ ପିଲେ? କହ 7 ଲେଖାଯାଏ। କ'ଣ ଲେଖାଯାଏ? ଲେଖୁଛି ପିଲେ, ନେକ୍ସଟ ପେଜ ଲେଖୁଛି। କ'ଣ ଲେଖାଯାଏ କହିବା, ଏମିତି ଲେଖାଯାଏ। କେମିତି ଲେଖାଯାଏ ନା 7 ଫେରସ୍ ସଲଫେଟ୍ ଏମିତି ଲେଖାଯାଏ ନା, ଏମିତି ଲେଖାଯାଏ ହେଲା। ଦେଖିଥିବ ବହିରେ ମଧ୍ୟ ଲେଖା ବି ହେଇଛି ଫେରସ୍ ସଲଫେଟ୍ ହେଲା, ଏ ଲେଖା ହେଇଥିବ 7H2 ଲେଖା ହେଇଥିବ ହେଲା। ବୁଝିପାରିଲ ପିଲେ? କ'ଣ ହେଇଥିବ ଫେରସ୍ ସଲଫେଟ୍ କ'ଣ ହେଇଥିବ 7H2 ଏମିତି ଲେଖା ହେଇଥିବ ହେଲା। ତାମାନେ କ'ଣ ବୁଝାଉଛି ନା ଫେରସ୍ ସଲଫେଟ୍ 7 ଜଳରୁ ସରି ପିଲେ 7 ଜଳଅଣୁ ବିଶିଷ୍ଟ। ଆନ୍ସର କ'ଣ ଚାଲିଯିବ? ଆନ୍ସର ଏ ଚାଲିଯିବ। ପିଲେ 20 ନମ୍ବର କ୍ୱେଶ୍ଚନ, 20 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ ପହଞ୍ଚିଲେ, ତାପରେ ପିଲେ ନେକ୍ସଟ ଆଲୋଚନା କରିବା। କ'ଣ କହୁଛି? ଖାଦ୍ୟ ପଦାର୍ଥରେ ଜାରଣକୁ ପ୍ରତିହତ କରିବା ପାଇଁ ପଦାର୍ଥକୁ କ'ଣ କୁହାଯାଏ? ଦେଖ ଖାଦ୍ୟ ପଦାର୍ଥରେ ଦେଖିଥିବେ ପିଲେ ନାଇଟ୍ରୋଜେନ ଗ୍ୟାସ୍ ହେଲା, କ'ଣ ଥିଲେ ନାଇଟ୍ରୋଜେନ ଗ୍ୟାସ୍ ପିଲେ ଚିପ୍ସ ଖୋଳରେ ଭର୍ତ୍ତି କରାଯାଏ ହେଲା ପିଲେ। ଚିପ୍ସ ଖୋଳରେ କ'ଣ କରେ? ନାଇଟ୍ରୋଜେନ N2 gas ଭର୍ତ୍ତି କରାଯାଏ। କୋଉଥିପାଇଁ ପିଲେ? ଜାରଣ ପ୍ରକ୍ରିୟାକୁ ବିରୋଧ କରିବା ପାଇଁ। ଏହାକୁ ପିଲେ କ'ଣ କୁହାଯିବ? କ'ଣ କୁହାଯିବ ପିଲେ? କ'ଣ କୁହାଯିବ ପିଲେ? ପ୍ରତିଜାରକ ବୋଲି କୁହାଯିବ। କାହିଁକି ପ୍ରତିଜାରକ କୁହାଯିବ ନା ପ୍ରତିଜାରକ କାହିଁକି କୁହାଯିବ ପିଲେ? କାରଣ ସେ ଜାରଣ ବିରୁଦ୍ଧରେ କାମ କଲା ହେଲା ପିଲେ, ଜାରଣ ବିରୁଦ୍ଧରେ କାମ କଲା, ତେଣୁ ପ୍ରତିଜାରକ ବୋଲି କୁହାଯିବ। ପ୍ରତି ଅମ୍ଳ ନା ପିଲେ, ପ୍ରତି ଅମ୍ଳରେ ହେଇଥାନ୍ତା ଯେ, କିନ୍ତୁ ପିଲେ ଆଣ୍ଟାସିଡକୁ ପ୍ରତି ଅମ୍ଳ କୁହାଯାଏ, ଯେ କି ଏସିଡ ବିରୁଦ୍ଧରେ କାମ କରେ ହେଲା, ଅମ୍ଳ ବିରୁଦ୍ଧରେ ଯିଏ କାମ ତାକୁ ଆଣ୍ଟାସିଡ ବୋଲି କୁହାଯାଇଥାଏ, ଆଉ ପ୍ରତି ଅମ୍ଳ ବୋଲି କୁହାଯାଏ। ପ୍ରତି ବିଜାରକ ନା ପିଲେ ବିଜାରକ ନୁହଁ, କାରଣ ଖାଦ୍ୟ ପଦାର୍ଥ ଯୋଉ ନଷ୍ଟ ହୁଏ ଅର୍ଥାତ୍ ତାର ଜାରଣ ଘଟେ, ସେ ଜାରଣକୁ ଯିଏ ବିରୋଧ କରିବ ତାକୁ ପ୍ରତିଜାରକ କୁହାଯିବ। ଯେମିତି କ'ଣ ଅମ୍ଳକୁ ଯିଏ ବିରୋଧ କରିବ ତାକୁ ପ୍ରତି ଅମ୍ଳ କୁହାଯିବ। ବିଜାରକ କ'ଣ ବିଜାରକ ପ୍ରକ୍ରିୟାକୁ ଯିଏ ବିରୋଧ ତାକୁ ବିରୋଧ କରିବ ତାକୁ କୁହାଯିବ ପ୍ରତିବିଜାରକ କୁହାଯିବ। ଠିକ ସେପରି ଯେ ଜାରଣକୁ ବିରୋଧ କରିବ ତାକୁ ପ୍ରତିଜାରକ ବୋଲି କୁହାଯିବ। ବୁଝିପାରିଲ? କ୍ଲିୟର ହେଲା? ବୁଝିଲାନି? ଓକେ, ଦେଖ କ'ଣ କହୁଛି, ଚିପ୍ସ ଖୋଳରେ ଉତ୍ପାଦନକାରୀ ମାନେ ଜାରଣକୁ ଏଟା କହିଲି ପିଲେ କ'ଣ ପ୍ରତିହତ କରିବାକୁ କେଉଁ ଗ୍ୟାସ୍ ଭର୍ତ୍ତି କରନ୍ତି? କହିଲି ନା ପିଲେ, କ'ଣ କହିଲି? ଏହାର ଆନ୍ସର କ'ଣ କହିଲି? ନାଇଟ୍ରୋଜେନ ଗ୍ୟାସ୍ ଭର୍ତ୍ତି କରିଥାନ୍ତି। ତେଲ ଓ ଘିଅ ଆଦି ଦ୍ରବ୍ୟ ବହୁ ଦିନ ରହିଗଲେ କେଉଁ ପ୍ରକ୍ରିୟା ଯୋଗୁଁ ସେଥିରୁ ରହଣିଆ ଗନ୍ଧ ବାହାରେ? କ'ଣ ହୁଏ ପିଲେ? ଖାଦ୍ୟ ପଦାର୍ଥ ନଷ୍ଟ ହୁଏ, ଅର୍ଥାତ୍ ପିଲେ କ'ଣ ହୁଏ କହିଲା ପିଲେ? ଜାରଣ ହୋଇଯାଏ ହେଲା, ଜାରଣ ହୋଇଯାଏ ଅର୍ଥାତ୍ ଜାରିତ ସେ ହୋଇଯାଏ। କାହିଁ ଜାରଣ ହୁଏ ନା କାରଣ ସେ ଅକ୍ସିଜେନ ସେଥିରେ ସାମିଲ ହୁଏ, ଯାହାକି କ'ଣ ହେଲେ ଅକ୍ସିଜେନ ସାମିଲ ହେଲା ତ ତାମାନେ କ'ଣ ଜାରଣ ପ୍ରତିକ୍ରିୟାଟେ ହେବ। ଓକେ, ବୁଝିପାରିଲା ପିଲେ କ'ଣ କହୁଛି? ଯାହା ଯାହା ଆଲୋଚନା କରୁଛେ। ଦେଖ 24 ନମ୍ବର କ୍ୱେଶ୍ଚନ କ'ଣ କହୁଛି, ଜିଙ୍କ ଦାନା ଲଘୁ ସଲଫ୍ୟୁରିକ ଅମ୍ଳରେ ମିଶାଇଲେ କ'ଣ ଘଟେ? ଜିଙ୍କ ଦାନାକୁ ସଲଫ୍ୟୁରିକ ଅମ୍ଳରେ ମିଶାଇଲେ କ'ଣ ହୁଏ? ହେଲା କ'ଣ ହୁଏ ଦେଖିବା। ଯେ ପ୍ରଥମେ ଦେଖିବା ରାସାୟନିକ ପ୍ରତିକ୍ରିୟା ହୁଏ ତ କ'ଣ ହୁଏ? ରାସାୟନିକ ପ୍ରତିକ୍ରିୟା ହୁଏ ନା ହୁଏ ନାହିଁ? ପ୍ରଥମେ ଦେଖିବା ରାସାୟନିକ ପ୍ରତିକ୍ରିୟା ହୁଏ କି ନାହିଁ। ହେଲା ପିଲେ କ'ଣ ହୁଏ? ରାସାୟନିକ ପ୍ରତିକ୍ରିୟା ପିଲେ ହୋଇଯାଏ। କାହିଁକି ହୋଇଥାଏ? କାରଣ ପିଲେ ଲଘୁ ସଲଫ୍ୟୁରିକ ଏସିଡ ଅର୍ଥାତ୍ ପିଲେ ନେକ୍ସଟ ପେଜ ଲେଖୁଛି, ଦେଖ ପିଲେ ଜିଙ୍କ ନେଲେ ହେଲା, ଜିଙ୍କ ନେଲେ ଲଘୁ ସଲଫ୍ୟୁରିକ ଏସିଡ। ଲଘୁ ମାନେ କ'ଣ ପିଲେ? ପିଲା ବହୁତ ପିଲା ବୁଝିପାରନ୍ତିନି ଲଘୁ ମାନେ କ'ଣ। ସାର୍ ଲଘୁ ମାନେ କ'ଣ? ଆଉ ଗୋଟେ କିଛି ଜିନିଷ କି ତାପରେ ଲଘୁ ମାନେ କ'ଣ ପିଲେ? ଯୋଉଠି ପାଣି ମିଶାଯାଏ ବୋଲେ ପାଣି ମିଶେଇକି ଦେଖ ଇଏ କ'ଣ ଅଛି H2SO4 ଟା, ଏଇଟା କ'ଣ ପିଲେ ନା କ'ଣ କହୁଛି ପିଲେ? ହାଇଡ୍ରୋଜେନ କ'ଣ କହୁଛି ପିଲେ? ସଲଫ୍ୟୁରିକ ଏସିଡ କହୁଛ। ଯଦି ସଲଫ୍ୟୁରିକ ଏସିଡ କହୁଛ ଗୋଟେ ଏସିଡଟା ପିଲେ କ'ଣ ବହୁତ ପ୍ରତିକ୍ରିୟାଶୀଳ। ଯେତେବେଳେ ଯେହେତୁ ଆମେ ଜାଣିଲେ ଏହା ପ୍ରତିକ୍ରିୟାଶୀଳ, ଅଧିକ ପିଲେ ପ୍ରତିକ୍ରିୟା କରିପାରିବ ହେଲା, ଏଣୁ ପିଲେ ଏହାର ପ୍ରତିକ୍ରିୟା କମେଇବା ପାଇଁ ପାଣି ଢାଳିଦବ। କ'ଣ ଢାଳିଦବ ପିଲେ? ପାଣି ଢାଳିଦବ ହେଲା। ତାହେଲେ ଏଥିରେ ପିଲେ ଜିଙ୍କ ଆଉ ପିଲେ କ'ଣ ଜିଙ୍କ ଆଉ ହାଇଡ୍ରୋଜେନ ମଧ୍ୟରେ ଅଧିକ ପ୍ରତିକ୍ରିୟାଶୀଳ କିଏ? ଜିଙ୍କ ପିଲେ। କ'ଣ ପିଲେ କୁହ? ଜିଙ୍କ।
ହେଲା, ଜିଙ୍କ ଯଦି ଅଧିକ ପ୍ରତିକ୍ରିୟାଶୀଳ ହେଲା, ଏଣୁ ପିଲେ କ'ଣ କରିବ? ଏଥିରେ କ'ଣ କରୁଛି? ଏଇ କ୍ୟାଟାୟନକୁ ପିଲେ କ'ଣ କରିବ? ଡିସପ୍ଲେସ୍ କରିବ। ଏଇ କ୍ୟାଟାୟନ ତାକୁ ଖେଦିବ ପିଲେ। ଖେଦିଲା ପରେ କ'ଣ ହବ ପିଲେ ନା ଇଏ କ'ଣ କରିବ? ଜିଙ୍କ ସଲଫେଟ୍ ତିଆରି କରିବ। କ'ଣ କରିବ ପିଲେ? ଜିଙ୍କ ସଲଫେଟ୍ ସେ ତିଆରି କରିଦେବ। ହେଲା, ଜିଙ୍କ ସଲଫେଟ୍ ଏବଂ ହାଇଡ୍ରୋଜେନ ଗ୍ୟାସ ପଦାକୁ ବାହାରି ଚାଲିଯିବ। ହେଲା, କ୍ଲିୟର ହେଲା? କ'ଣ କହୁଛି ସେ? କ'ଣ ତିଆରି ହେବ ପିଲେ? କ'ଣ କଣ ଦେଖିବା, କ'ଣ କ'ଣ କହିଲି କୁହ ଦେଖିବା। ନା ଜିଙ୍କ ସଲଫେଟ୍ ତିଆରି ହେବ ଏବଂ ହାଇଡ୍ରୋଜେନ ଗ୍ୟାସ ପଦାକୁ ବାହାରିଯିବ ବୋଲି କହିଲି। ହେଲା, ତ କ'ଣ ହବ ପିଲେ ନା ଜିଙ୍କ ସଲଫେଟ୍ ଆଉ ହାଇଡ୍ରୋଜେନ, ଅର୍ଥାତ୍ ତା ଓଡ଼ିଆକୁ କ'ଣ କୁହାଯାଏ? ଓଡ଼ିଆରେ ତାକୁ ଉଦ୍ଜାନ ଗ୍ୟାସ ବୋଲି କୁହାଯାଇଥାଏ। ଓକେ ପିଲେ, ବୁଝିପାରୁଛ ନା? ଆମ ଏକ୍ସପ୍ରେସନ ଭଲ ଲାଗୁଛି ତ? ଯଦି ଭଲ ଲାଗୁଛି ପିଲେ, ଯଦି ଭିଡ଼ିଓ ଏପର୍ଯ୍ୟନ୍ତ ଲାଇକ୍ କରିନ, ଲାଇକ୍ କରିଦିଅ ପିଲେ, କାହିଁ କଞ୍ଜୁସି କରୁଛ? ଓକେ, ଦେଖ କ'ଣ କହୁଛି 25 ନମ୍ବର କ୍ୱେଶ୍ଚନ ଦେଖ। ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁଟି ଏକ ଜାରକ? ପିଲେ ଜାରକ ମାନେ ଯିଏ କ'ଣ କରେ? ଜାରକ। ଜାରକ ମାନେ କ'ଣ? ଯାହାଦ୍ୱାରା ପିଲେ କ'ଣ ଜଣେ ଜାରିତ ହେଲା। ହେଲା ପିଲେ, ଏମିତି ତ କ୍ୱେଶ୍ଚନ ପିଲେ ତମର ଦେଇନଥାଏ, କିନ୍ତୁ ପିଲେ ମନେ ରଖିବ। ହେଲା, କ'ଣ ମନେ ରଖିବ ସାର୍? ଜାରକ। ହେଲା, ଜାରକ ପିଲେ ବୁଝଉଛି ଦେଖ, ୟା ଉପରେ ଡିଟେଲ ବୁଝଉଛି ପିଲେ। ଜାରକ ମାନେ ଗୋଟେ ପିଲେ କ'ଣ? ଜାରକ ଯାହାଦ୍ୱାରା ପିଲେ କ'ଣ ହୁଏ? ଜାରଣ ପ୍ରକ୍ରିୟାଟା ହୁଏ। ହେଲା, ଜାରକ ମାନେ କ'ଣ ପିଲେ? ଯାହାଦ୍ୱାରା ଜାରଣ ପ୍ରକ୍ରିୟା ହେଲା। ହେଲା ପିଲେ, ମନେ ରଖ, ଜାରକ ମାନେ କ'ଣ? ଯାହାଦ୍ୱାରା ଜାରଣ ପ୍ରକ୍ରିୟା ହେଲା, ଅର୍ଥାତ୍ ଯିଏ ନିଜେ ବିଜାରିତ ହେଲା। ବୁଝିପାରିଲ ପିଲେ କ'ଣ କହିଲି? ଟିକେ ପରେ ବଢିଆ ଜିନିଷ କହିଲି ପିଲେ, ତମକୁ ବୁଝିପାରିନଥିବ। କହିଲି ସାର୍ ଜାରକ, କ'ଣ କହିଲେ ଆପଣ? ଜାରକ ବୋଲି କହିଲେ। ହେଲା ପିଲେ, ମନେ ରଖ, ଜାରକ ମାନେ କ'ଣ? ଯିଏ ନିଜେ ବିଜାରିତ ହେଇଥିବ। କଣ ହେଇଥିବ? ନିଜେ ବିଜାରଣ ତାର ଦ୍ୱାରା ହେଇଥିବ, ସିଏ ପିଲେ ଜାରକ। ହେଲା, କାହିଁକି ନା ପିଲେ ଏଜେଣ୍ଟ, ପିଲେ ଏଜେଣ୍ଟ, ଏଜେଣ୍ଟ ମାନେ କ'ଣ ପିଲେ? ଜାରକ ମାନେ ଗୋଟେ ଏଜେଣ୍ଟ ପିଲେ। କୋଉ ଏଜେଣ୍ଟ ନା ଅକ୍ସିଡାଇଜିଂ ଏଜେଣ୍ଟ। ପିଲେ ପ୍ଲସ୍ ଟୁରେ ପଢିବ, ଡିଟେଲ ପଢିବ, ଠିକ ଅଛି, ମୁଁ କହିଦଉଛି। ହେଲା, ଏଜେଣ୍ଟ ପିଲେ କ'ଣ? ଅକ୍ସିଡାଇଜିଂ ଏଜେଣ୍ଟ। ଅକ୍ସିଡାଇଜିଂ ଏଜେଣ୍ଟ ମାନେ କ'ଣ? ଯିଏ ଅକ୍ସିଡେସନ କରିବାରେ ସାହାଯ୍ୟ କଲା, ଅର୍ଥାତ୍ ନିଜେ ବିଜାରିତ ହେଲା। ଓକେ ସାର୍, ବୁଝାନ୍ତୁ ଟିକେ, କ୍ୱେଶ୍ଚନ ଯାଇ ବୁଝାନ୍ତୁ। ଦେଖ ପିଲେ, ଏଥିରେ କ'ଣ ହେଲା ପିଲେ ମତେ କୁହ, ଏଠି କିଏ ହେଲା? ଏଠି ଜିଙ୍କ ଅକ୍ସାଇଡ ଥିଲା, କିନ୍ତୁ ନିଜେ ହରାଇଦେଲା। ହେଲା ପିଲେ, ୟାର ନାଁ ଦୁଇଟା ତ ଆସିବନି, ଛାଡ଼। ୟାର ନାଁ ତ ପିଲେ ଖଣ୍ଡମଣ୍ଡଳ, ୟାର ନାଁ ଆସିବନି, ଛାଡ଼। ହଁ ନାଇଁ, ଏଇ ଦୁଇଟାର ନାଁ ଆସିବ। ଓକେ, ଏସ୍ ପିଲେ ଡାଉଟ ପିଲା, ଜାରକ କିଏ, ବିଜାରକ କିଏ? ହଁ କି ନାଇଁ? ଦେଖ ପିଲେ, ବହୁତ ଦେଖିଛି ପିଲେ, ମୋ ଟିଚର ମଧ୍ୟ ମତେ ଯେତେବେଳେ ପଢଉଥିଲେ ନା, ପଢଉଥିଲେ ଜାରଣ ଏବଂ ଜାରକ ଦୁଇଟିକୁ ମିକ୍ସିଂ କରିଦଉଥିଲେ। ହେଲା, କଣ କହିଲି? ଜାରକ ଆଉ ଜାରଣ ଦୁଇଟି ମିକ୍ସିଂ କରୁଥିଲେ, କିନ୍ତୁ ଦୁଇଟି ଭିନ୍ନ ଜିନିଷ ପିଲେ, ଦୁଇଟି ବିପରୀତ ପିଲେ। ହେଲା, ଦୁଇଟି ବିପରୀତ ଜିନିଷ ପିଲେ, ବୁଝିପାରିଲ ନା? ଦୁଇଟି କଣ ବିପରୀତ ଜିନିଷ। ହେଲା, ଦେଖ ପିଲେ କଣ କହୁଛି, ଭଲସେ ବୁଝିବା, ଡିଟେଲ ବୁଝିବା। ଏଇଟା ପୁଣି ଥରେ ମୁଁ ନେକ୍ସଟ ପେଜରେ ଲେଖୁଛି, ଦେଖ। ଏବେ ସ୍ପେଶାଲ ପେଜ ନେବା। କ୍ୱେଶ୍ଚନ ସରି, ଜିଙ୍କ ଅକ୍ସାଇଡ ଦେଇଛି। ଓକେ, କଣ ଅଛି? ଜିଙ୍କ ଅକ୍ସାଇଡ ତ କାହା ସହିତ କରିଛି ବୋଲି କୁହ? କାର୍ବନ ସହିତ ନା କରିଛି ନା ନାଇଁ? କାର୍ବନ ସହିତ କରିଛି ତ କଣ ହେଇଛି କୁହ ନା ଜିଙ୍କ ହେଇଛି ଏବଂ କାର୍ବନ ମନୋକ୍ସାଇଡ ତିଆରି ହେଇଛି। ଓକେ, ଦେଖ ତେବେ ଜିଙ୍କ ଅକ୍ସାଇଡ ମାନେ କଣ? ଏଥିରେ ପିଲେ ମତେ କୁହ, ଏଇ ରାସାୟନିକ ପ୍ରତିକ୍ରିୟା ଜାରଣ କାହାର ହେଇଛି? କଣ କୁହ? ଜାରଣ ନା ପିଲେ? ଜାରଣ। ତାହେଲେ ଜାରଣ କଣ ହେଇଛି? ଜାରଣ ପିଲେ ଯିଏ କଣ କରିଛି? ଅକ୍ସିଜେନ ଗେନ୍ କରିଛି, ଅର୍ଥାତ୍ ପିଲେ କାର୍ବନ ଜାରଣ ହେଇଛି। ଯଦି କାର୍ବନ ଜାରଣ ହେଇଛି, ତାହେଲେ ପିଲେ ୟାକୁ ବିଜାରକ ବୋଲି କୁହାଯିବ। ପିଲେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ପିଲେ। ମୁଁ କହିଲି ନା ପିଲେ, ମୋ ଟିଚର ମଧ୍ୟ ମତେ ଭୁଲ ବୁଝେଇଥିଲେ। ହେଲା, ତମେ ଧ୍ୟାନ ଦେବ ପିଲେ। କଣ କୁହାଯାଏ? କଣ କୁହାଯିବ ପିଲେ? ସରି, କଣ କୁହାଯିବ ପିଲେ? ୟାକୁ ବିଜାରକ ବୋଲି କୁହାଯିବ। କଣ କୁହାଯିବ ପିଲେ? ବିଜାରକ ବୋଲି କୁହାଯିବ। ଓକେ, ତମ ଟିଚର ମଧ୍ୟ ଭୁଲ ବୁଝେଇ ପାରନ୍ତି ତ ନାହିଁ ତ ଭଲ କଥା। ଆଉ କଣ ବୋଲେ ବିଜାରଣ କାହାର ହେଇଛି? ବିଜାରଣ ସାର୍, ବିଜାରଣ ମାନେ ଗୋଟେ ପ୍ରତିକ୍ରିୟା ପିଲେ, ଯେଉଁ ରାସାୟନିକ ପ୍ରତିକ୍ରିୟା କଣ ହୁଏ ନା ଅକ୍ସିଜେନ ଯିଏ ଲୁଜ କରେ, ଇଏ ଅକ୍ସିଜେନ ଲୁଜ କରିଛି, ଅର୍ଥାତ୍ ବିଜାରଣ କାହାର ହେଇଛି ପିଲେ? କାହାର ବିଜାରଣ ହେଇଛି ପିଲେ କୁହ ନା ଜିଙ୍କ ଅକ୍ସାଇଡର ବିଜାରଣ ହେଇଛି। ଯେ ବିଜାରଣ ହେଲା ତାମାନେ ସେ ତାକୁ କଣ କୁହାଯିବ? ଜାରକ ବୋଲି କୁହାଯିବ। ବୁଝିପାରିଲ ନା ପିଲେ ନା ବୁଝିଲା ନାହିଁ? କଣ କହିଲି? ଜାରଣ କାର୍ବନ ରହିଛି, ଅର୍ଥାତ୍ ବିଜାରକ। କାହିଁ ସାର୍ ବିଜାରକ ବୋଲି କହିଲେ? କାରଣ ସିଏ ପିଲେ କଣ ନା ଅନ୍ୟକୁ ବିଜାରିତ ହେବା ପାଇଁ ସାହାଯ୍ୟ କଲା। କାହାକୁ ସାହାଯ୍ୟ କଲା? ଆରେ ଜିଙ୍କ ଅକ୍ସାଇଡକୁ ସାହାଯ୍ୟ କଲା। ହେଲା, କହିଲା ଭାଇ ତୁ ଅକ୍ସିଜେନ ଦେଇଦେ ନା, କଣ କରୁଛୁ? ହଁ, ସେ ଅକ୍ସିଜେନ ଲୁଜ୍ କରିଦେଲା, ଅର୍ଥାତ୍ ସେ ବିଜାରଣ ହେବାରେ ସାହାଯ୍ୟ କଲା। କିଏ? କାର୍ବନ। ଏଣୁ କ'ଣ କୁହାଯିବ? ୟାକୁ ବିଜାରକ ବୋଲି କୁହାଯିବ। ଏଜେଣ୍ଟ ପିଲେ, ଯିଏ କାମ କରାଏ ନା, ତାକୁ ଏଜେଣ୍ଟ କୁହାଯାଏ, ହଁ ନା? ତାହେଲେ ସେ କ'ଣ ପିଲେ, ଏଥିରେ ଯୋଉ ଜାରଣ ପାଇଁ ହେଲା ପିଲେ, ଅର୍ଥାତ୍ ବିଜାରଣ ପାଇଁ କାମ କଲା କିଏ? ବିଜାରଣ ପାଇଁ କାମ କଲା କ'ଣ ପିଲେ? କାର୍ବନ କାମ କଲା। କାହା ପାଇଁ କାମ କଲା ନା ଜିଙ୍କ ଅକ୍ସାଇଡ ପାଇଁ କାମ କଲା, ଯାହାଦ୍ୱାରା ପିଲେ ଇଏ କ'ଣ ହେଲା? କ'ଣ ହେଲା ପିଲେ? ନିଜେ କ'ଣ ହେଲା ପିଲେ କୁହ? କ'ଣ ହେଲା ପିଲେ? ନିଜେ ବିଜାରକ ସାଜିକି ୟାକୁ ପିଲେ କ'ଣ ଅଛି, ଜିଙ୍କ ଅକ୍ସାଇଡକୁ ବିଜାରଣ କଲା। ହେଲା, ବୁଝିପାରିଲ ପିଲେ? ଇଏ କ'ଣ ହେଲା? ଇଏ କ'ଣ କଲା ପିଲେ? ଏଥିରେ ଇଏ କ'ଣ କଲା ପିଲେ? ଅକ୍ସିଜେନ ଲୁଜ୍ କରିଦେଲା, ଅର୍ଥାତ୍ ନିଜେ କ'ଣ ହେଲା? ବିଜାରଣ ହେଲା। ଅର୍ଥାତ୍ ପିଲେ ସମ୍ମୁଖ ଲୋକକୁ ସେ ଦେଇଦେଲା। ମାନେ କ'ଣ ପିଲେ ନା ସମ୍ମୁଖ ଲୋକକୁ ଥିଲା କାର୍ବନକୁ ସେ ଜାରଣ ହେବା ପାଇଁ ସାହାଯ୍ୟ କଲା, ତେଣୁ ନିଜେ ଜାରକ ସାଜିଗଲା। ବୁଝିପାରିଲ ନା ପିଲେ? ପୁଣି ଥରେ ତାକୁ ଦୁବାରା ପରେ ରିପ୍ଲେ କରିକି ଦେଖିଦବ, ଧୀରେ ଧୀରେ କରି ବୁଝିନବ। ଓକେ, ଏଇଠି କଣ ପଚାରିଛି? ଜାରକ ପଚାରିଛି। ତାହେଲେ ଜାରକ କିଏ ରହିବ ପିଲେ? ଜାରକ ଜିଙ୍କ ଅକ୍ସାଇଡ ଏହାର ଆନ୍ସର ଆସିବ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲେ, ବାରମ୍ବାର କହୁଛି, ମୋ ଟିଚର ମଧ୍ୟ ଭୁଲ ବୁଝେଇଥିଲେ, ମୁଁ ଏଟା ଭୁଲ କ'ଣ ବୁଝି ବି ଥିଲି। ହେଲା, ଯେତେବେଳେ +2 ପଢିଲି, ସେ +2 ପିଲେ କ୍ଲିୟର କଲି। ବୁଝିପାରୁଛ ତ ପିଲେ କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ? ନେକ୍ସଟ କ୍ୱେଶ୍ଚନ ଦେଖ କ'ଣ କହୁଛି। ନେକ୍ସଟ କ୍ୱେଶ୍ଚନ କହୁଛି ପିଲେ, ଦେଖ ପିଲେ, ପୁଣି ଥରେ କହିବି, କ'ଣ କହିବି ପିଲେ? ଏଇଭଳିଆ କ୍ୱେଶ୍ଚନ ନା ପିଲେ ବହୁତ ଇମ୍ପୋର୍ଟାଣ୍ଟ, ହେଲା। ତେଣୁ ପିଲେ ଏଇ ଯୋଉ ସ୍ଲାଇଡରେ ଲେଖିଛି, ଏଇ ସ୍ଲାଇଡ ପିଲେ କପି କରିବ, ହେଲା, ସ୍କ୍ରିନସଟ୍ ନେବ। ଏହାର ସ୍କ୍ରିନସଟ୍ ନେଇକି 4-5 ଥର ୟାକୁ ଦେଖିବ, ଖାତାରେ 3-4 ଥର ଲେଖିବ। ଯାହା ଯାହା କହିଲି, ଯାହା କହିଲି, ଯେମିତି ଜାରଣ ବିଜାରଣ ବୁଝେଇଲି, ଜାରକ ବିଜାରକ ବୁଝେଇଲି, ତାହା ତୁମେ ପିଲେ ନୋଟିସ୍ କରିବ ଏବଂ ପିଲେ ବାରମ୍ବାର ଲେଖିବ ଏବଂ ପିଲେ କ'ଣ ରିଭିଜନ ମାରିବ ପିଲେ, ପଢ଼ା ହେଇଯିବ। ଚାଲ 26 ନମ୍ବର କ୍ୱେଶ୍ଚନ ଡିସ୍କସ୍ କରିବା। MnO2 plus 4HCl gives reaction to MnCl2 plus 2H2 CO2 ହେଲା। ମାନେ ସେ କ'ଣ କହିବାକୁ ଚାହୁଁଛି? ସେ କହିବାକୁ ଚାହୁଁଛି କି କ'ଣ ହେଲା ପିଲେ, ମାଙ୍ଗାନିଜ ଅକ୍ସାଇଡ ସହିତ 4ଟି HCl ମିଶିଲେ, ଯାହାଦ୍ୱାରା କ'ଣ ହେଲେ ମାଙ୍ଗାନିଜ କ୍ଲୋରାଇଡ ଦେଲେ, H2 ଦେଲେ, Cl2 ବାହାରିଲେ। ରାସାୟନିକ ପ୍ରତିକ୍ରିୟାରେ କେଉଁଟି ଏକ ବିଜାରକ? ପିଲେ କେଉଁଟି ବିଜାରକ ହେଲା? ବହୁତ ଇମ୍ପୋର୍ଟାଣ୍ଟ ପିଲେ, ବିଜାରକ ପିଲେ ଦେଖ ପୁଣି ଥରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କ'ଣ ପିଲେ ବିଜାରକ? ବିଜାରକ ମାନେ କ'ଣ କହିଥିଲେ? କାହାର ନାଁ ଆସିବନି? କୋଉ ପିଲେ କାହାର ନାଁ ଆସିବନି? କୋଉ ଭୂତଙ୍କର ନାଁ ଆସିବନି? ଏଇମାନଙ୍କ ନାଁ ଆସିବନି, ହେଲା। ଆଉ କି ୟାର ବି ନାଁ ଆସିବନି, ଆଉ ହେଲା ଏଇ ଦୁଇଟା ନାଁ, ହଁ ଦୁଇଟା ଅଟୋମେଟିକ କଟିଗଲା, ହେଲା। ବିଜାରକ ବୁଝେଇଲି ପିଲେ। ବିଜାରକ ମାନେ କ'ଣ ପିଲେ? ଡାଇରେକ୍ଟ ବିଜାରକ ପିଲେ ଜାରଣ ବୁଝିବ, କିଏ ଜାରଣ ହେଇଛି, ଜାରଣ କିଏ ହେଇଛି ପିଲେ କୁହ? ଜାରଣ କିଏ ହେଇଛି? ସାର୍ MnO2 ଥିଲା, କିନ୍ତୁ MnO2 ହାରିଲା, ତା ମାନେ ଇଏ କ'ଣ ପିଲେ? ଇଏ ବିଜାରଣ ହେଇଛି। ଏଇ ବିଜାରଣ ହେଇଛି ମାନେ ଆରଟା କ'ଣ ହେଇଥିବ? କ'ଣ ହେଇଥିବ ପିଲେ? କ'ଣ ହେଇଥିବ କୁହ ଦେଖିବା ପିଲେ? କ'ଣ ହେଇଥିବ ନା ଜାରିତ ହେଇଥିବ, ହଁ ନା? ତା ମାନେ କ'ଣ ପିଲେ? ଇଏ କ'ଣ ହେଇଛି? ଇଏ ପିଲେ ଇଏ କ'ଣ ହେଇଛି? ଜାରିତ ହେଇଛି। କେମିତି ପିଲେ? ନା HCl ଥିଲା, ଅକ୍ସିଜେନ ଗେନ୍ କଲା, ଜାରିତ ହେଲା, ଅର୍ଥାତ୍ ପିଲେ ଇଏ କ'ଣ ହେଲା? ବିଜାରକ ପାଲଟି ଗଲା, ହେଲା। ପିଲେ ଦେଖ ପୂର୍ବ ଭିଡ଼ିଓ ଡିଟେଲ ବୁଝେଇଲି, ଏଇଟା ଏତେ ବୁଝେଇବିନି, ହେଲା, ବୁଝିବା ପାଇଁ ଟ୍ରାଏ କରିବ। 25 ନମ୍ବର କ୍ୱେଶ୍ଚନ ପିଲେ ପୁରା ଡିଟେଲରେ ବହୁତ ସୁନ୍ଦର ବୁଝେଇଲେ। ଜାଣିପାରିଲ ପିଲେ କାହିଁକି ହେଲା? ପିଲେ ଡାଇରେକ୍ଟ ପିଲେ କ'ଣ କରିବ ନା ବିଜାରଣ ପାଇଁ ଜାରଣ ଦେଖିବ। ଜାରଣ କିଏ ନା HCl, ଅର୍ଥାତ୍ ସେ ବିଜାରକ ହେଲା। ଯୋଉ ସାର୍ ଜାରକ ରଖିଥାନ୍ତା, ମୁଁ ପିଲେ ବିଜାରଣ ଦେଖିଥାନ୍ତି, ହଁ କି ନାହିଁ? ଚାଲ ଆଗକୁ ବଢିବା। ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ ଠାରେ କେଉଁ ଗ୍ୟାସ ଉତ୍ପନ୍ନ ହୁଏ? ତେବେ ଜଳର ଯେତେବେଳେ ବିଦ୍ୟୁତ ବିଶ୍ଳେଷଣ ହୁଏ, ଏନୋଡ ଠାରେ କ'ଣ ମିଳେ? ଏନୋଡ ଠାରେ ପିଲେ ଡାଇରେକ୍ଟ କ'ଣ ମିଳେ ଜାଣିଛ ନା? ଡାଇରେକ୍ଟ ଅକ୍ସିଜେନ ପଳାଏ। କ'ଣ ପିଲେ? ଅକ୍ସିଜେନ ପଳାଏ। କାହିଁକିନା ଏନୋଡ ପିଲେ କ'ଣ? ଏନୋଡ ପଜିଟିଭ ଚାର୍ଜ ନା, ତେବେ ଅକ୍ସିଜେନ କ'ଣ ନେଗେଟିଭ ଚାର୍ଜ, ତେଣୁ ପିଲେ ନେଗେଟିଭ ତା ପାଖକୁ ଧାଇଁ ଯାଏ, ହେଲା। ବୁଝିପାରିଲ ପିଲେ? ନେଗେଟିଭ ତା ପାଖକୁ ଧାଇଁ ଯାଏ। କ୍ଲିୟର ହେଲା? କ'ଣ କହିଲି? Anode positive charge, oxygen negative charge, ଏଣୁ କାହା ପାଖକୁ ଧାଇଁ ଯାଏ? କାହା ପାଖକୁ ଧାଇଁ ଯାଏ? ଏଇ ଅକ୍ସିଜେନଟା କ'ଣ ଧାଇଁ ଯାଏ? କାହା ପାଖକୁ ପିଲେ? ଏନୋଡ ପାଖକୁ ଧାଇଁ ଯାଏ, ହେଲା। ପିଲେ ଭାବିବନି ସାର୍ ଏନୋଡ ସବୁବେଳେ ପଜିଟିଭ ହବ। ପିଲେ ଏମିତି ପିଲେ ସେଲ୍ ଅଛି ଯୋଉ ସେଲ୍ରେ ଏନୋଡ ନେଗେଟିଭ ହୁଏ, ହେଲା। କିନ୍ତୁ ଆମର ଯେତିକି ପିଲେ ଦଶମ ଅଛି ନା ପିଲେ, ଏନୋଡକୁ ପଜିଟିଭ ମାନେ ଚଳିଯିବ। କିନ୍ତୁ କେହି ପିଲେ ଘୋଷିବନି କି ଏନୋଡ ପଜିଟିଭ ପଜିଟିଭ, ଏଟା ଭୁଲ। ଏନୋଡ କ'ଣ ସାର୍? ଯୋଉଠି ଅକ୍ସିଡେସନ ହୁଏ, ଅର୍ଥାତ୍ ଯୋଉଠି ଜାରଣ ହୁଏ, ଅର୍ଥାତ୍ ଯୋଉଠି ଅକ୍ସିଜେନ କ'ଣ ହୁଏ, ସାମିଲ ହୁଏ। ଅକ୍ସିଜେନ ପାଇଲ ମାନେ ଏନୋଡ ହେଲା, ହେଲା। ଆଉ ବଢିବ ପିଲେ, ଡିଟେଲ ପଢିବ +2ରେ। ଓକେ, ଆଗକୁ ବଢିବା। କ'ଣ କହୁଛି? ମାର୍ବଲର ନିମ୍ନଲିଖିତ ମଧ୍ୟରୁ କେଉଁଟିର, ଦେଖ ପିଲେ, ମାର୍ବଲ ନିମ୍ନଲିଖିତ ମଧ୍ୟରୁ କେଉଁଟିର ଏକ ଭିନ୍ନ ରୂପ? ପିଲେ କାହାର ଭିନ୍ନ ରୂପ? ମାର୍ବଲ, ଅର୍ଥାତ୍ ମାର୍ବଲର ରାସାୟନିକ ନାମ ମନେ ରଖ, ହଁ ନା?
ଏଇପରି କହୁଛି, ମାର୍ବଲ ରାସାୟନିକ କ'ଣ କହିଥିଲି ନା କ୍ୟାଲସିୟମ କାର୍ବୋନେଟ୍ ବୋଲି କହିଥିଲି, ହେଲା। ତାପରେ ଦେଖ, କେଉଁ ଯୌଗିକକୁ କଳା ଫଟୋ ସଂକ୍ରାନ୍ତ ଥିଲେ? କେଉଁ ଯୌଗିକ? AgCl। ଆଉ କ'ଣ ଥିଲା? AgBr ମଧ୍ୟ ଥିଲା। ଓକେ, ତାପରେ ଦେଖ, ଫେରସ୍ ସଲଫେଟ୍ ସ୍ଫଟିକକୁ ଉତ୍ତପ୍ତ କଲେ କେତୋଟି ଗ୍ୟାସ ଉତ୍ପାଦ ଉତ୍ପନ୍ନ ହୋଇଥାଏ ବା ସୃଷ୍ଟି ହୋଇଥାଏ? ହେଲା ପିଲେ, ମନେ ରଖ, ଫେରସ୍ ସଲଫେଟ୍ ସ୍ଫଟିକକୁ ଯେତେବେଳେ ଜାଳିବ ପିଲେ, ସେ କ'ଣ କହୁଛି? କେତୋଟି ତିଆରି ହୁଏ? କେତୋଟି ତିଆରି ହୁଏ? ଆଶ୍ଚର୍ଯ୍ୟ ହବ ପିଲେ, କ'ଣ ଆଶ୍ଚର୍ଯ୍ୟ ହବ? କ'ଣ ଏହାର ଦୁଇଟି ତିଆରି ହୁଏ। କ'ଣ ହୁଏ? ଦୁଇଟି ତିଆରି ହୋଇଥାଏ। ଫେରସ୍ ସଲଫେଟ୍ ସ୍ଫଟିକକୁ ଉତ୍ତପ୍ତ କଲେ କେତୋଟି ଗ୍ୟାସ ଉତ୍ପାଦ ସୃଷ୍ଟି ହୁଏ? କେତୋଟି ଗ୍ୟାସ ଉତ୍ପାଦ ସୃଷ୍ଟି ହୁଏ ପିଲେ? ଦୁଇଟି ଗ୍ୟାସ ଉତ୍ପାଦ ସୃଷ୍ଟି ହୋଇଥାଏ। କ'ଣ କ'ଣ ନା ଫେରସ୍ ସଲଫେଟ୍ ହେଲା। ମନେ ରଖିବ ଉତ୍ତରଟା ହେଲା। ଆଗକୁ ବଢିବା। ଜଳର ବୈଦ୍ୟୁତିକ ବିଘଟନରୁ ସୃଷ୍ଟି ହେଉଥିବା ହାଇଡ୍ରୋଜେନ ଓ ଅକ୍ସିଜେନ ଗ୍ୟାସର ଆୟତନର ଅନୁପାତ କେତେ? ବୋଲେ ମନେ ରଖିବ, ଜଳର ବୈଦ୍ୟୁତିକ ବିଘଟନରୁ ସୃଷ୍ଟି ହେଉଥିବା ହାଇଡ୍ରୋଜେନ ଅକ୍ସିଜେନ ଗ୍ୟାସର ଆୟତନ ଅନୁପାତ କେତେ? କଣ କହିଲା? ଆୟତନ ଅନୁପାତ କେତେ? ଏହାର ଆନ୍ସର କେତେ ବୋଲେ ଯିବ ବୋଲେ ଯିବ 2 1 ଯିବ। କଣ ଯିବ? 2:1 ଯିବ। କାହିଁକି ସାର୍ ବୁଝନ୍ତୁ ଟିକେ, ବୁଝା ଟିକେ, ବୁଝିବାକୁ ଚାହୁଁଛ ନା? ବୁଝିବାକୁ ଚାହୁଁଛ ପିଲେ? ଓକେ ସାର୍, ବୁଝିବା ପାଇଁ ଚାହୁଁଛୁ, ଏମିତି ସ୍କିପ୍ କରି ଆପଣ ଯାଇପାରିବେ ନାହିଁ। ହଉ, ଠିକ ଅଛି ପିଲେ। ଦେଖ ପିଲେ, ଜଳର ବୈଦ୍ୟୁତିକ ବିଶ୍ଳେଷଣ ଅର୍ଥାତ୍ ପିଲେ କ'ଣ? H2O ଭାଙ୍ଗିବ। ଭାଙ୍ଗିଲା ପରେ ପିଲେ କ'ଣ ହବ? କ'ଣ ହବ ମତେ କୁହ, କ'ଣ ହେବ? ନା ସାର୍ ଆପଣ କ'ଣ ଦେବେ? ମୁଁ ଦେବିନି ପିଲେ, ଇଏ ଦେବ ହେଲା। କ'ଣ ଦେବ ପିଲେ କୁହ? H2 ଦେବ, O2 ଦେବ। କ'ଣ ଦେବ ପିଲେ? H2 O2 ଦେବ। ପିଲେ, ୟାକୁ ବାଲାନ୍ସ କରିବା ପାଇଁ ଆମେ କ'ଣ କରିବା? ଏଇଠି 2 ଯୋଡ଼ିବା ହେଲା। ତାହେଲେ 2 ଯୋଡ଼ିଲେ ଏଇଟା ପିଲେ କ'ଣ ଚାରିଟା ହେଇଗଲା, ଏଠି 2 ଯୋଡ଼ିବା ପିଲେ। ମତେ କହି ଏହାର ଅନୁପାତ କେତେ? 2:1। ବୁଝିପାରିଲ? ଇଏ 2 ଅଛି, ଏଠି 1 ଅଛି, କ'ଣ ହେଲା? ତେଣୁ 2:1 ଆସିଗଲା। ବୁଝିପାରିଲ ପିଲେ କେମିତି କଲି ନା ବୁଝିଲାନି? ଓକେ, ଦେଖ ବୋଲେ 32 ନମ୍ବର କ୍ୱେଶ୍ଚନ ଦେଖ କ'ଣ କହୁଛି। ନିମ୍ନରେ ଦିଆଯାଇଥିବା ରାସାୟନିକ ସମୀକରଣ ପାଇଁ କେଉଁ ଉକ୍ତିଟି ସତ୍ୟ ନୁହେଁ? ଆଇରନ୍ ଧାତୁର ଜାରଣ ଘଟୁଛି। ଦେଖ ବୋଲେ ସେ କ'ଣ କହୁଛି, କ'ଣ କହିଲା କୁହ ନା, ନିମ୍ନରେ ଦିଆଯାଇଥିବା ରାସାୟନିକ ସମୀକରଣ ପାଇଁ, ରାସାୟନିକ ସମୀକରଣ କିଛି ଲେଖାଗଲାନି, କ'ଣ କହିଲା ସେ? ରାସାୟନିକ ସମୀକରଣ କିଛି ଲେଖାଯାଇନି। ନିମ୍ନରେ ଦିଆଯାଇଥିବା ରାସାୟନିକ ସମୀକରଣ ପାଇଁ କେଉଁ ଉକ୍ତିଟି ସତ୍ୟ ନୁହେଁ? ମନେ ରଖ, ଆଇରନ୍ ଧାତୁର ଜାରଣ ଘଟୁଛି, ଜଳର ବିଜାରଣ ଘଟୁଛି, ଏଠାରେ ଜଳ ଏକ ବିଜାରକ ଅଟେ, ଜଳ ଏକ ଜାରକ ଭାବେ କାର୍ଯ୍ୟ କରିଥାଏ। ୟାର ଆନ୍ସର କ'ଣ ଅଛି? 32 ତ ସି ଅଛି ଯେ, କିନ୍ତୁ ଏଥିରେ କୌଣସି ଇକ୍ୱେସନ ଦେଇନି। ହଁ, ଏଠାରେ ଜଳ ଏକ ବିଜାରକ ଅଟେ। ଏବେ ବୁଝେଇଛି ବିଜାରକ କାହିଁକି କୁହାଯିବ। ଏବେ ଜଳ ଯଦି ବିଜାରକ ହେଇଛି ତା ମାନେ ନିଶ୍ଚୟ କ'ଣ କରିଥିବ ବୋଲେ ଜାରଣ କରିଥିବ, ହେଲା ମାନେ ବୋଲେ ମନେ ରଖିବ ହେଲା। ସରି, ସତ୍ୟ ନୁହେଁ, ସରି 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 ବୋଲେ ହେଲା। ପିଲେ ଦେଖ, ଏଇଟା ବହୁତ ସୁନ୍ଦର କ୍ୱେଶ୍ଚନ। ଦେଖ ପିଲେ, ବହୁତ ସୁନ୍ଦର କ୍ୱେଶ୍ଚନ ପ୍ରାୟ ନା, ବହୁତ ସୁନ୍ଦର କ୍ୱେଶ୍ଚନ। କ'ଣ କହିଲେ ସୁନ୍ଦର କ୍ୱେଶ୍ଚନ? 32 ର ଆନ୍ସର ତ ସି ହବ। କ'ଣ କହିଛି ଯେ କେଉଁଟି ସତ୍ୟ ନୁହେଁ? ହଁ ନା ପିଲେ, ଦେଖ, ସତ୍ୟ ନୁହେଁ। ଦେଖ ପିଲେ, ଭଲସେ ବୁଝ, ସତ୍ୟ ନୁହେଁ ମାନେ ଦେଖ ପିଲେ କ'ଣ କହୁଛି ସେଟା ଆଇରନ୍ ଧାତୁର ଜାରଣ ଘଟେ। ହଁ, ଘଟିବ ପିଲେ, ହେଲା। ଘଟିବ ମାନେ କ'ଣ? ସେ ଅକ୍ସିଜେନ ଆଗକୁ ସାମିଲ କରିବ। ଓକେ ପିଲେ, ଜଳର ବିଜାରଣ ଘଟେ। ଓକେ ପିଲେ, ଜଳ ବିଜାରଣ ଘଟେ କାହିଁକି ନା ସେ କ'ଣ ହୁଏ ନା H2 ଥାଏ, H2O ଥାଏ, ସେ H2 ରୁ କ'ଣ କରେ? ଅକ୍ସିଜେନକୁ ଲୁଜ୍ କରିଦିଏ, ତାର H2 ବଳେ ହେଲା। H2 ବଢିକି ଆଉ କିଏ ଆସିବ ତ ରିଆକ୍ସନ କରି ଆସୁଥ। ସେମିତି କ'ଣ ପିଲେ, ଜଳ ପିଲେ କ'ଣ ହୁଏ ନା ପିଲେ କ'ଣ କରେ, କ'ଣ ହୁଏ ନା ଏଠାରେ ଜଳ ଏକ ବିଜାରକ। ବିଜାରକ ମାନେ କ'ଣ ପିଲେ? ବିଜାରଣ ଜାରଣ ଘଟେ। ଜାରଣ ମାନେ କ'ଣ ପିଲେ? ଜାରଣ ମାନେ କ'ଣ ମତେ କୁହ ପିଲେ। ମୁଁ କ'ଣ କହିଲି? ଜଳର ବିଜାରଣ ଘଟି, ଯଦି ଜଳର ବିଜାରଣ ଘଟୁଛି ତେବେ କେବେ ବି ଜଳ ବିଜାରକ ହେଇପାରିବ ନାହିଁ। ତେଣୁ ଜଳ କ'ଣ ହେଇଥାନ୍ତା? ଜାରକ ହେଇଥାନ୍ତା। କାହିଁକି? ଜଳ ବିଜାରଣ ହେଲେ କ'ଣ ଜଳକୁ କ'ଣ କୁହାଯିବ? ଜାରକ ବୋଲି କୁହାଯିବ। କିନ୍ତୁ ବିଜାରକ ଲେଖିଲା। ତାପରେ ଯଦି ବିଜାରକ ବି କହିଦେଇଛି ଠିକ ଅଛି ହେଲା। ପିଲେ ବିଜାରକ ମାନେ କ'ଣ ସାର୍? ଜାରଣ। ପିଲେ ବିଜାରକ ମାନେ କ'ଣ ପିଲେ? ଜାରଣ, ହଁ ନା? ଜାରଣ ପିଲେ ଦେଖ ପିଲେ, ୟା ପାଖରେ ତ ଅକ୍ସିଜେନ ଅଛି, ଇଏ ଅକ୍ସିଜେନ ନେବ କ'ଣ ପାଇଁ? ଅକ୍ସିଜେନ ନେବନି, ତାହେଲେ ପିଲେ କ'ଣ ହବ? ବିଜାରକ ହେବ କେମିତି? ବିଜାରକ ମାନେ କ'ଣ? ଜାରଣ ଘଟିବ। ଜାରଣ ମାନେ ଅକ୍ସିଜେନ ନେବ। କିନ୍ତୁ ପିଲେ ୟା ପାଖରେ ତ ଅକ୍ସିଜେନ ଅଛି, ନେବ କାହିଁକି ସେ? ନେବ କାହିଁକି ନା ଜାରଣ ହେବ କାହିଁକି ହେଲା? ତେଣୁ ପିଲେ ଏଇଟା ଭୁଲ ହେଲା। ତେଣୁ ଆନ୍ସର ଭୁଲ, ପିଲେ ଏଇ ଆନ୍ସର ହେଇପାରିବ। ଜାଣିପାରିଲେ କେତେ ଟ୍ରିକି କ୍ୱେଶ୍ଚନ ଦେଖ, ବହୁତ ଟ୍ରିକି କ୍ୱେଶ୍ଚନ। ଜଳ ଏକ ଜାରକ ଭାବେ, ୟେସ୍ ପିଲେ, ଜଳ ଏକ ଜାରକ। ଜାରକ କାହିଁକି? କାରଣ ସେ ବିଜାରଣ ଘଟିଲା। ବିଜାରଣ କାହିଁକି? କାରଣ ସେ ଅକ୍ସିଜେନ ଲୁଜ୍ କଲା, ତେଣୁ ବିଜାରଣ ହେଲା। ଅର୍ଥାତ୍ ସେ ପିଲେ କ'ଣ ହେଲା? ଜାରକ ଭାବରେ କାମ କଲା। ବୁଝିପାରିଲ? ବହୁତ ପିଲେ ଡିଟେଲ ବୁଝା ଯାଉଛି। ମୁଁ ବୋଲେ ଭାବୁଛି କ'ଣ ନା 70ଟା କ୍ୱେଶ୍ଚନ ପିଲେ ଏଇ ଭିଡ଼ିଓରେ ପିଲେ ଡିସ୍କସ୍ ହେଇପାରିବନି। ଯେତିକି ପିଲେ କ୍ୱେଶ୍ଚନ ଡିସ୍କସ୍ ହେବ ଗୋଟିଏ ଘଣ୍ଟା ଭିତରେ ଡିସ୍କସ୍ କରିବା ଏବଂ ଆଉ ଯାହା ପିଲେ ରହିବ କ୍ୱେଶ୍ଚନ ଆମେ ନେକ୍ସଟ ଭିଡ଼ିଓରେ ପିଲେ ଆଲୋଚନା କରିବା। ଦୁଃଖ ମନ ଦୁଃଖ କରୁଛ କି ପିଲେ? ନା ପିଲେ, 70ଟା କ୍ୱେଶ୍ଚନ ଆମେ 35 35 କରିଦେବା, ହେଲା? 35 35 କରିଦେବା। ଏଇ ଭିଡ଼ିଓରେ 35ଟା କ୍ୱେଶ୍ଚନ ଦେଖିବା, ନେକ୍ସଟ ପାର୍ଟ 2 ଭିଡ଼ିଓରେ ପିଲେ 35ଟା କ୍ୱେଶ୍ଚନ ଡିସ୍କସ୍ କରିବା। ଓକେ ପିଲେ, କ'ଣ ହବ ତାହେଲେ? ଆମେ କହିପାରିବା କ'ଣ ସାର୍, ଆମେ ଏଇ ଭିଡ଼ିଓରେ 35ଟା କ୍ୱେଶ୍ଚନ ଡିସ୍କସ୍ କରିବା, କାରଣ ଭିଡ଼ିଓ ଖୁବ୍ ଲଙ୍ଗ ହେଇଯିବ। ଏକାଧିକ ପ୍ରତିକାରକରୁ ଗୋଟିଏ ଉତ୍ପାଦ ଉତ୍ପନ୍ନ ହେଲେ ତାହାକୁ କି ପ୍ରତିକ୍ରିୟା କୁହାଯାଏ? ବୁଝ ପିଲେ, କ'ଣ କହିଲା? ଏକାଧିକ ପ୍ରତିକାରକରୁ ଗୋଟିଏ ଉତ୍ପାଦ। ପିଲେ ବୁଝ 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 ବୁଝ, ହେଲା। ୟା ପାଇଁ ଗୋଟେ ଭଲ ଦେଖିବା। ତାପରେ ବିଶ୍ୱ ବ୍ରହ୍ମାଣ୍ଡରୁ ଆସିଲେ, ହେଲା, ଅନେକ ଜିନିଷ ଆସିଲେ, ଠିକ ଅଛି। ଅନେକ ଜିନିଷ କେତେ ଖୁସି ହେଇକି ଆସିଥିଲେ, ଖୁସି ହେଇକି ସିନା ଆସିଥିଲେ, ଫାଇନାଲି ସେମାନେ କ'ଣ ଦେଲେ? ଗୋଟିଏ ପ୍ରଡକ୍ଟ ହିଁ ଦେଲେ। ଏଇଟା କ'ଣ କୁହାଯିବ ବୋଲେ ସଂଶ୍ଳେଷଣ ହେଲା ବୋଲି କୁହାଯାଇ ପାରିବ। ବୁଝିପାରିଲ କ'ଣ କ୍ୱେଶ୍ଚନ କହିଛି? ସେ କହୁଛି ଏକାଧିକ ପ୍ରତିକାରକ ଗୋଟିଏ ଉତ୍ପାଦ ଉତ୍ପନ୍ନ କଲେ, ଅର୍ଥାତ୍ ପିଲେ ଏକାଧିକ ଯଦି ଗୋଟିଏ ଉତ୍ପାଦ ଉତ୍ପନ୍ନ କରନ୍ତି ତା ବୋଲେ କ'ଣ କୁହାଯିବ ପିଲେ? କ'ଣ କୁହାଯିବ? ସଂଶ୍ଳେଷଣ କୁହାଯିବ। ବୁଝିପାରିଲ କାହିଁକି ସଂଶ୍ଳେଷଣ କୁହାଗଲା? ଓକେ, ତାପରେ ସେ କ'ଣ କହୁଛି ଦେଖ, ଗୋଟିଏ ପ୍ରତିକାରକରୁ ଏକାଧିକ ଉତ୍ପାଦ ହେଲେ, ଅର୍ଥାତ୍ ଗୋଟିଏ ପ୍ରତିକାରକରୁ ଏକାଧିକ ଉତ୍ପାଦ ଉତ୍ପନ୍ନ ହେଲେ ତାହାକୁ କି ରାସାୟନିକ ପ୍ରତିକ୍ରିୟା କୁହାଯିବ? ଓକେ, ଭଲ କ୍ୱେଶ୍ଚନ। ସେ କହୁଛି କ'ଣ କହିଲା? ଗୋଟିଏ ପ୍ରତିକାରକ ନେଲା, ଏକାଧିକ ଦେଲା ପିଲେ, ତାମାନେ ପିଲେ ଏହା ପାଇଁ ମଧ୍ୟ ନେକ୍ସଟ ପେଜକୁ ଯିବା। ପିଲେ କ'ଣ କହୁଛି ସେ? ସେ କହିବା ପାଇଁ ଚାହୁଁଛି ସାର୍ ମୁଁ ନେଲି ଡି, କ'ଣ ନେଲି ସାର୍? ଡି। ଡି କୁ ଏମିତି ହିଟ୍ କଲି, ଏମିତି ହିଟ୍ କଲି, ହେଲା, ତା ଘରେ ଯିଏ ଯିଏ ଥିଲେ ସବୁ ବାହାରି ପଡ଼ିଲେ। ଏ ବାହାରି ପଡ଼ିଲା, ବି ବାହାରି ପଡ଼ିଲା, ସି ବାହାରି ପଡ଼ିଲା, ହେଲା। ପିଲେ କ'ଣ ହେଲା? ଇଏ ଭାଙ୍ଗିଲା ନା କ'ଣ ହେଲା? ଏ ଗୁଣ୍ଡ ଗୁଣ୍ଡ ଚୁନ ଚୁନ ହେଇଥିବ, ହେଲା। ଏମିତି ଦଉଛି ପିଲେ, ଏଠି ଯାହା ଯାହା ମିଶିଥିବେ ସବୁ ବାହାରି ପଡ଼ିଥିବେ। ପିଲେ ଏହା କ'ଣ ହେଲା? ଭାଙ୍ଗିଲା। ଭାଙ୍ଗିଲା ମାନେ ପିଲେ ନାଁଟା କିଭଳି ଲାଗୁଛି? ବିଘଟନ ପରିକା ଲାଗୁନି କି ପିଲେ? କ'ଣ ହବ ପିଲେ? ଏ ଆନ୍ସର ପିଲେ କ'ଣ ହବ? ବିଘଟନ ଯିବ, ହେଲା। ଆନ୍ସର କ'ଣ ଯିବ ପିଲେ? ବିଘଟନ ଆନ୍ସର ହେଇଯିବ। ବୁଝିପାରିଲ ନା? ନିଦ ଲାଗିଲାଣି କି ପିଲେ? ନିଦ ନାହିଁ ପିଲେ, ନିଦ ନାହିଁ ନା ବୋର ଲାଗିଲାଣି? ବୋର ନାହିଁ ପିଲେ, ପଢିବା ପିଲେ, ବହୁତ କିଛି ଶିଖିବାର ଅଛି ପିଲେ, ହେଲା। ମୁଁ ଜାଣିଛି ପିଲେ, ମୋ ଯେତିକି ଭିଡ଼ିଓ ମୁଁ ତିଆରିଛି ନା ବହୁତ ଲଙ୍ଗ ଲଙ୍ଗ ହେଇଛି। କାହିଁକି ଲଙ୍ଗ ହେଇଛି? କାରଣ ଆମେ ଡିଟେଲ ବୁଝିଛେ। ଡିଟେଲ ଯିବା ପାଇଁ ପିଲେ ସମୟ ଲାଗିବ, ସମୟ ଲାଗିବ ମାନେ ଭିଡ଼ିଓଟା ଲଙ୍ଗ ହେବ। ଯୋଉମାନେ ଏତିକି ସମୟ ପିଲେ କ'ଣ କଲ, ବ୍ୟବହାର କରିଦେଲ, ବୁଝିଗଲ, ମାନେ ଆଉ ଜୀବନରେ କେବେ ବି ଭୁଲ ହବନି, ଗ୍ୟାରେଣ୍ଟି ଦେଇ କହୁଛି ପିଲେ। ଦେଖ ଲାଷ୍ଟ କ୍ୱେଶ୍ଚନ ଏ ଭିଡ଼ିଓରେ ଦେଖ ପିଲେ କ'ଣ କହୁଛି, ସାଧାରଣତଃ ବିଘଟନ ପ୍ରତିକ୍ରିୟା ଗୁଡ଼ିକ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ବୋଲେ ବିଘଟନ ପ୍ରତିକ୍ରିୟା ଦେଖ ପିଲେ, ବିଘଟନ ପ୍ରତିକ୍ରିୟାରେ କ'ଣ ହୁଏ? ତାପ ଲାଗେ ପିଲେ। କ'ଣ ପିଲେ? ତାପ ଲାଗେ। ତାପ ଲାଗେ ମାନେ ତାପଟା ପିଲେ ଆମେ ତାପ ଦଉ, କିନ୍ତୁ ତାପ ବାହାରେନି। ଅର୍ଥାତ୍ ପିଲେ କ'ଣ କରେ ସେ? ତାପକୁ ଶୋଷି ଦିଏ ପିଲେ, ତାପ ଶୋଷି ବୋଲି କୁହାଯିବ। ମନେ ରଖିବ ପିଲେ, ତାପ ଉତ୍ପାଦୀ ତାପ ଉତ୍ପନ୍ନ ହୁଏ, ସଂଶ୍ଳେଷଣରେ ପିଲେ ତାପ ଉତ୍ପନ୍ନ ହେବ। ଅବକ୍ଷେପ, ଅବକ୍ଷେପ ସାର କୋଉଠି ତିଆରି ହେବ? ବିସ୍ଥାପନ, ଦ୍ୱୈତ ବିସ୍ଥାପନ ପିଲେ କ'ଣ ଅବକ୍ଷେପ ତିଆରି ହେଇଯିବ। ଜାରଣ ବିଜାରଣ ଏ ତ ସ୍ପେଶାଲ ପଢେଇଲି। କ'ଣ କହିଲି? ପୁଣି ଥରେ କହୁଛି, ତାପ ଉତ୍ପାଦୀ ସଂଶ୍ଳେଷଣରେ ହେବ, ତାପ ଶୋଷି ବିଘଟନ ହେବ। କାହିଁକି? ତାପ ଲାଗେ କିନ୍ତୁ ତାପ ବାହାରେ ନାହିଁ। ତାପ ଲାଗିଲା, ତାପ ପିଲେ ଆମେ ତାକୁ ଦେଲେ, ତାପ ସେ ଶୋଷି ନେଲା। ତାପ ଶୋଷିଲା ମାନେ କ'ଣ ପିଲେ? ସେ ଯୋଉ ରିଆକ୍ଟାଣ୍ଟ ଥିଲା ସେ ରିଆକ୍ଟାଣ୍ଟକୁ ଭାଙ୍ଗିବାର ପିଲେ ବ୍ୟବହାର ହେଲା। ତେଣୁ କ'ଣ ତାକୁ ତାପ ଶୋଷି କୁହାଯାଏ। ଅର୍ଥାତ୍ କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟା ତାପ କ'ଣ ହୁଏ, ତାପ ବ୍ୟବହାର ହୁଏ, ତାକୁ କ'ଣ କୁହାଯିବ? କିନ୍ତୁ ତାପ ମିଳେନି, ତାକୁ ତାପ ଶୋଷି କୁହାଯିବ। ଅବକ୍ଷେପଣ ପିଲେ, ଯୋଉ ରାସାୟନିକ ପ୍ରତିକ୍ରିୟା ଅବକ୍ଷେପ ତିଆରି ହୁଏ। ଅବକ୍ଷେପଣ ପିଲେ ରାସାୟନିକ ପ୍ରତିକ୍ରିୟା କୋଉଠି ଦେଖିବାକୁ ମିଳିଥାଏ? ଯେତେବେଳେ ପିଲେ କ'ଣ ହୁଏ, ଦ୍ୱୈତ ବିସ୍ତାର ପ୍ରତିକ୍ରିୟା ଆସେ।
ଏହା ପିଲେ ଏହି ଭିଡ଼ିଓର ଶେଷ କ୍ୱେଶ୍ଚନ୍ ଥିଲା। ଏହିପରି ଭାବରେ ପିଲେ ଆମେ 35ଟି କ୍ୱେଶ୍ଚନ୍ ଡିସ୍କସ୍ କଲୁ। ନେକ୍ସଟ ପାର୍ଟରେ ପିଲେ ଆମେ ଆଉ 35 କ୍ୱେଶ୍ଚନ୍ ଡିସ୍କସ୍ କରିବୁ। ଆଶା କରୁଛି ପିଲେ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ। ଯଦି ପିଲେ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ତେବେ ପିଲେ ଭିଡ଼ିଓଟିକୁ ଲାଇକ୍, ଯଦି ଆମ ଚ୍ୟାନେଲ୍ ନୂଆ ପିଲେ ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବ। ଆଜି ପାଇଁ ଏତିକି, ଟାଟା।